ନ ଧରିବା ପର୍ଯ୍ୟନ୍ତ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବିନି। ଏସପିଙ୍କ ଅର୍ଡର, 2 ଦିନ ଭିତରେ ଟାଇଗର ଗ୍ୟାଙ୍ଗ ଆରେଷ୍ଟ କରିବାକୁ ପଡ଼ିବ। ତା ନହେଲେ ମୋତେ ଚାକିରିରୁ ସସ୍ପେଣ୍ଡ କରିବ। ନା, ସେମିତି ହଉ ନା କାହିଁକି, ଟାଇଗର ଗ୍ୟାଙ୍ଗ ଆରେଷ୍ଟ କରିବା ହେଉଛି ମୋର ଫାର୍ଷ୍ଟ ଟାର୍ଗେଟ।
ସମସ୍ତଙ୍କ ଫୋନ ଦିଅ। ସମସ୍ତଙ୍କୁ ଗୋଟେ ଘର ଭିତରେ ପୁରେଇ ତାଲା ପକେଇ ଦିଅ।
ସମସ୍ତଙ୍କ ଗହଣା ଖୋଲିକି ନେଇକି ଆସ।
ଏ, ଭିଡ଼ ଭାଇ!
ବାବୁ, ମୋ ଝିଅର ଗହଣା ନେଇ ଯାଅନି ବାବୁ, ମୋ ଝିଅର ଗହଣା ନେଇ ଯାଅନି ବାବୁ। ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ, ମୋ ଝିଅକୁ ଛାଡ଼ି ଦିଅନ୍ତୁ ବାବୁ। ବାବୁ, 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 ଦୟା କରନ୍ତୁ ବାବୁ, ଦୟା କରନ୍ତୁ। ମୋ ଝିଅର ଗହଣା ନେଇ ଯାଅନି ବାବୁ, ମୋ ଝିଅର ଗହଣା ନେଇ ଯାଅନି ବାବୁ। ଜୀବନ ସାରା ୟା ଘରେ ତା ଘରେ କାମ କରି କେତେ କଷ୍ଟ କରି ସେ ଗହଣାକୁ ଯୋଗାଡ଼ କରିଛି, ତାକୁ ନେଇ ଯାଅନି ବାବୁ, ତାକୁ ନେଇ ଯାଅନି ବାବୁ। ବାବୁ, ସେ ଗହଣା ନେଇଗଲେ ମୁଁ ବଞ୍ଚି ପାରିବିନି ବାବୁ, ମୋ ଝିଅଟା ଆଉ ବାହା ହେଇପାରିବନି। ଦୟା କର ବାବୁ, ଏ ବୁଢ଼ାଟାକୁ ଟିକେ ସାହା ହୁଅ, ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ।
ଆମେ ଗୋଡ଼ ତଳେ ପଡ଼ିକି ମୁଣ୍ଡ ପିଟିକି ମରିଯା, ଆମର କିଛି ପରବା ନାହିଁ। ଏଇଟା ଆମର ବିଜନେସ୍।
ବାବୁ, ବାବୁ, ଏତେ ନିର୍ଦ୍ଦୟ ହୁଅନି ବାବୁ, ଏତେ ନିର୍ଦ୍ଦୟ ହୁଅନି। ତମ ମନରେ କଣ ଦୟା ମାୟା କିଛି ନାହିଁ?
ସେଇଟା କଣ ଭାଇ? ଦୟା ମାୟା ସେଟା କୋଉ ଦୋକାନରେ ମିଳେ?
ନାଇଁ। ସେମାନେ ମୋ ଝିଅର ଗହଣା ନେଇ, ସେମାନଙ୍କୁ ମନା କର ବାବୁ। ବାବୁ, ମୋ ଝିଅଟା ଜନ୍ମରୁ ଦୁଃଖୀ, ତା କପାଳ ପୋଡ଼ା ବାବୁ, ତା ମା ନାହିଁ। ଭାବିଥିଲି ଝିଅଟାର ବାହାଘର ହେଇଗଲେ ମୁଁ ଟିକେ ଶାନ୍ତିରେ ମରିପାରିବି। ଦୟାକର ବାବୁ, ମୋ ଝିଅର ବାହାଘର ହବାକୁ ଦିଅ ବାବୁ। ବାବୁ, ମୋ କଥା ଟିକେ ଶୁଣ ବାବୁ, ମୁଁ ତମ ଗୋଡ଼ ହେ ଜଗନ୍ନାଥ, ହେ କାଳିଆ, ମୁଁ ତ ପୁରା ଜୀବନ ସାରା ବୁଝି ଆସିଛି, କେବେ କିଛି ମାଗି ନଥିଲି। କେବଳ ଏତିକି ମାଗିଥିଲି, ମୋ ଝିଅର ବାହାଘରଟା ହେଇଯାଉ। ହେଲେ ସେତକ ବି ତୋ ଦେହରେ ଗଲାନି।
ଶୁଣିବା କି ନାହିଁ?
ନାଇଁ, ଠାକୁର ନୁହଁ, ଠାକୁର ନୁହଁ ତୁ।
ପଥର। ଆରେ ତୋ ମୂର୍ତ୍ତି ମିଛ, ତୋ ଶ୍ରୀମନ୍ଦିର ମିଛ, ତୋ ବଡ଼ଦାଣ୍ଡ ମିଛ, ତୋ ସିଂହଦ୍ୱାର ମିଛ, ତୋ 22 ପାହାଚ ମିଛ, ତୋ ପତିତ ପାବନ ମିଛ। ଆରେ ଗୋଟେ ମିଛ ଠାକୁର ତୁ, ତୁ ଠାକୁର ନୁହଁ, ତୁ ଗୋଟାଏ ପଥର।
ତାଙ୍କର ଗ୍ୟାଙ୍ଗ ଅସଲ ଚେହେରା ଆଜି ଯାଇ କେହି ଦେଖିନାହାନ୍ତି। ପ୍ରଥମ ଲୋକ ତୁ ଯେ ମୋ ମୁହଁ ଦେଖିଦେଇଛୁ। ପୋଲିସ ଆଗରେ କିଛି କହିବୁ ତ?
ମାରିଦବୁ, ମାରିଦବୁ, ମାରିଦବୁ ମତେ। ତୁ କଣ ମତେ ମାରିବେ? ମୁଁ ତ ସେମିତି ମରିଯାଇଛି।
ଆଇ ତୁ ପୋଲିସ ପାଖରେ ମୁହଁ ବନ୍ଦ ରଖିବୁ ତୋ ମୁହଁରେ।
କାଇଁ, ମୁଁ ପୋଲିସ କିଛି କରିବି? ତୋ ପଇସା ନେଇ ପୋଲିସ ପାଖରୁ ଖସି ଆସିବୁ। ତ ଏମିତି କୁକୁର ବିଷୟରେ କହିବି, ତୁ ଜୀବନ ସାରା ସେଠୁ ଖସି ପାରିବୁ। ସେ ଜଗନ୍ନାଥ ପାଖରେ ମୁଁ ଗୁହାରି କରିବି, ତୋ କୁକର୍ମର ଫଇସଲା ସେଇଠି ହବ। ତୋ ବିଚାର ସେଇ ଜଗା କରିବ ଜଗନ।
କେମିତି ଜାଣିବୁ ମୋ ନାଁ ଜଗନ ବୋଲି?
ଏଥିରେ ମୁଁ ଭାବିନି, ମୁଁ ଭାବିନି ଲୁଚିବୁ। ହଁ, ଭୁଲିଗଲୁ ମୁଁ ତ ସାନ ଭଉଣୀ ସୁମିର ସାଙ୍ଗ। ତୋ ଭଉଣୀ ଆମ ଗୋଟା ଶ୍ରେଣୀରେ, ଗୋଟା ସ୍କୁଲରେ ପାଠ ପଢୁଥିଲୁ। ତୋ ଭଉଣୀ ପାଖରେ ବହି କିଣା ପଇସା ନଥିଲା ବୋଲି ମୋ ବାପା ତାଙ୍କୁ ବହି କିଣିକି ଦିଏ। ତୁ ଆଜି ସେ ବାପାକୁ ମାରିଦେଲୁ।
ଆରେ, ମୁଁ କାହାକୁ ମାରିନି। ମୁଁ କେବେ କାହାକୁ ମାରି ପାରିବିନି। ମୁଁ ଚୋରି କରେ, ଡକାୟତ କରେ, ହେଲେ ମୁଁ କେବେ ମଣିଷ ମାରି ପାରିବିନି।
ଆରେ ବାପା ଜୀବନ ଯାକ ତା ପେଟରୁ କାଟି ଭୋକ ଉପାସ ରହି ତା ଝିଅର ବାହାଘର କରିବ ବୋଲି କେତେ ସ୍ୱପ୍ନ ଦେଖିଥାଏ, କିନ୍ତୁ ବାପାର ସ୍ୱପ୍ନକୁ ସାରା ଜୀବନ ପୁଞ୍ଜିରୁ ଛାଡ଼ିଦେଲୁ। ଏସବୁ ଦେଖିବା ପାଇଁ କୋଉ ବାପା ବଞ୍ଚିକି ରହିଥାନ୍ତା? ତୁ ବାପାର ଖୁନି, ତୁ ମୋ ବାପାର ହତ୍ୟାକାରୀ।
ମୁଁ କାହାକୁ ହତ୍ୟା କରିନି, ହତ୍ୟା କରିନି। ମୁଁ ଖୁନି ନୁହଁ। ଏ ଦୁନିଆ ହଉଛି ଖୁନି। ଏ ସାରା ଦୁନିଆ ହଉଛି ମୋ ବାପାର ଖୁନି, ମୋ ବୋଉର ଖୁନି। ମୋ ବୋଉର ଦେହ ଖରାପ ହେଇଥିଲା ବୋଲି ଡାକ୍ତର ହଜାର ହଜାର ଟଙ୍କା ମାଗିଲେ। ମୋ ବାପା ସମସ୍ତଙ୍କ ଗୋଡ଼ ହାତରେ ନେଉଳା ହେଲା, କାକୁତି ମିନତି ହେଲା, ହେଲେ କେହି ତାକୁ ଟଙ୍କା କିଏ ବି ଦେଲେନି। ଶେଷକୁ ବୋଉଟା ଛଟପଟ ହେଇ ସେଇ ମେଡିକାଲରେ ପଡ଼ିଥିଲା। ଆଉ ଛୋଟିଆ ଛୋଟିଆ ସବୁ ଦେଖି ମୋ ବାପା ବିଚାରି ସାଙ୍ଗେ ସାଙ୍ଗେ ମରିଗଲେ। ଆଉ ସେଇଦିନ ପାଖରୁ ମୁଁ ଶପଥ କରିଥିଲି, ମୋ ପାଖରେ କେବେ ଟଙ୍କାର ଅଭାବ ରହିବନି।
ଧିକ୍ ଧିକ୍ ତୋ ଜୀବନକୁ। ଗୋଟାଏ ଭଉଣୀ ମରିଥିଲା, ତୁଇ କେତେ ଭଉଣୀକୁ ମାରି ଦେଇଛୁ, କେତେ ଭଉଣୀଙ୍କ ସଂସାର ତୁ ଉଜାଡ଼ି ଦେଇଛୁ, କେତେ ଝିଅମାନଙ୍କର ବାପାଙ୍କୁ ନେଇ ମଶାଣିରେ ପଡ଼ି ତୁ ପାଉଁଶ କରିଦେଇଛୁ।
ମୁଁ ଆଉ କଥା ଭାବୁନି, ମୋ କଥା ମୁଁ ଚିନ୍ତା କରୁଛି।
ଆଉ ତୋ ଭଉଣୀ, ତୋର ସେ ଭଉଣୀ ଉପରେ ଥାଇ ଧିକ୍କାର କରୁଥିବ କି ତୋ ଭଳି କୁଳାଙ୍ଗାର ଭାଇର ଭଉଣୀ ହେଇ ଜନ୍ମ ହେଇଥିଲା। ଆଉ ସେ ବାପା ଉପରେ ଥାଇ ତ ଅଭିଶାପ ଦଉଥିବ, ତାର ଅଯୋଗ୍ୟ ପୁଅଟା କିନ୍ତୁ କେତେ ବାପାଙ୍କର ଜୀବନ ନେଇଗଲାଣି। ଏସବୁ ଦେଖିଲା ପରେ ତୋ ବାପା ମରିଯାଇଛି, ବହୁତ ଭଲ ହେଇଛି।
ଆଉ କିଛି କହିବୁ ତ ଛଅ ଯାକ ଗୁଳି ତୋ ଛାତିରେ ପକେଇଦେବି।
ଚୁପ୍ ବେ! ଚୁପ୍! ତୁ ମତେ ମାରିବା ନା ମତେ ମାରିବ? ଆଜି ମୋର ଯେ ଚୋରି କରୁଛି ସେ କଣ ମତେ ମାରିବ ବେ? ଭଗବାନ ବି ମୁହଁ ଦେଖାଇ ପାରିବେନି, ତୁ କଣ ମତେ ମାରିବୁ? ତ ଆଜି ପର୍ଯ୍ୟନ୍ତ ଯେତିକି ଜଣଙ୍କୁ କଣ ଦେଇଛ, ସମସ୍ତଙ୍କର ଆଖି ଲୁହର ଅଭିଶାପ ମୁଣ୍ଡ ଉପରେ ଅଜାଡ଼ି ହେଇକି ପଡ଼ିବ। ଏଟା ମନେ ରଖିବୁ ଜଗନ, ଏ ଦୁନିଆରେ ସବୁ ବୋଝ ବୋହି ହବ, ହେଲେ କାହା ଆଖି ଲୁହର ଅଭିଶାପର ବୋଝ ମୁଣ୍ଡରେ ବୋହିବା ଅସମ୍ଭବ। ପାପରେ ପୋତି ହବ, ରସାତଳକୁ ଚାଲିଯିବ, ନର୍କରେ ଘାଣ୍ଟି ହବୁ ତ, ସଢି ସଢିକି ମରିବୁ ତ। ସେ ତୁମକୁ ମାରିଛି, ମୁଁ ତାର ପ୍ରତିଶୋଧ ନେବି ବାପା। ମୁଁ ତ ତମକୁ ମଶାଣିକି ନେଇପାରିବିନି, ତମ ସାଙ୍ଗରେ ମୁଁ ବି ମଶାଣିକି ଯିବି। ଗୁଡ଼ାଏ ଖୋଲିଲ, ଦିଟା ଖୋଲିଲେ ବୋଝ ମୁଣ୍ଡରେ ପଡ଼ିବ। ମୁଁ ଏବେ ମରିବେ, ତୋରି ଆଖି ସାମ୍ନାରେ ମରିବି।
ବାପ ଝିଅର ମୃତ୍ୟୁ ପାଇଁ କଣ ତୁ ହିଁ ଦାୟୀ ରହିବ? ମତେ ବଞ୍ଚେଇ କଣ ଦୟା ଦେଖେଇ ଦଉଛ? ମହାପୁରୁଷ ଦେଖେଇ ଦଉଛୁ? ଦରକାର ନାହିଁ ତୋ ସେ ଦୟା। ତୁ ଏବେ ମରିବେ, ତୋରି ସାମ୍ନାରେ ମରିବେ।
ତୋ ବାପା ତ ମରିଯାଇଛି, ତାକୁ ବଞ୍ଚେଇ ହବ ନା ତାକୁ ଫେରେଇ ଆଣି ହବ? ମୁଁ ତୋତେ କଥା ଦଉଛି, ତୋର ସବୁ ସୁନା ଗହଣା ମୁଁ ଫେରେଇ ଦେବି।
ମୋ ବାପାଙ୍କୁ ଫେରେଇ ଦେଇପାରିବ? ମୋ ବାପାଙ୍କର ଆଶା ଅପେକ୍ଷା ହସ ଖୁସି ବି ତୁ ଫେରେଇ ଦେଇପାରିବୁ? ମୋ ବେଦିରେ ବସିବାର ଦେଖି ମୋ ବାପା ଆଜି କେତେ ଖୁସି ହେଉଥିଲେ। ତୁ ଗୋଟେ ବାପାର ସ୍ୱପ୍ନକୁ ସାରା ଜୀବନ ମାଟିରେ ଦୂର କରୁଥିଲି। ଏସବୁ ଦେଖିଲା ପରେ କୋଉ ବାପା ବଞ୍ଚିକି ରହିଥାନ୍ତା? କଣ କହିଲ? ତୁ ବାହାଘର କରିବୁ? ଗୋଟେ ଖୁନି ମୋ ବାହାଘର କରିବ? ନାଇଁ ନାଇଁ ନାଇଁ, ତୁ ଡରି ଯାଇଛୁ ଜଗନ, ତୁ ଡରି ଯାଇଛୁ। ତୋ ମନ ଭିତରେ ଡର ପଶି ଯାଇଛି। ଏ ପାପର ବୋଝ ତୁ କେମିତି ବହିବୁ, ତୋର ସେଇ କଥା ଭାବୁଛୁ ନା?
ନାଇଁ, ମୁଁ ସେ କଥା ଭାବୁନି। ମୋ ଭାଇକା ଜୀବନ ଚାଲିଯାଉ, ଏଇଟା ମୁଁ କେବେ ଦେଖିପାରିବିନି। ମୁଁ ସତ କହୁଛି, ମୁଁ ଚୋରି କରେ, ଡକାୟତ କରେ, ହେଲେ ମୁଁ କେବେ ମଣିଷ ମାରେନି।
ତୋ ବାପା ଝିଅ ମୃତ୍ୟୁ ପାଇଁ କଣ ତୁ ହିଁ ଦାୟୀ? ମୋ ବାପା ମରିଗଲେ, ମୋ ବାହାଘର ଭାଙ୍ଗିଗଲା, ରାତି ହେଇଗଲା, ସକାଳ ହେଇଗଲା। ଏ ଡହଳ ଅନ୍ଧାର ଭିତରେ ନିଜ ଛାଇ ବି ମତେ ଦେଖାଯାଉନି। ଆଉ କାହିଁକି ମୁଁ ବଞ୍ଚିକି ରହିବି? ଯେତେ ଶୀଘ୍ର ମୋ ପାଇଁ ମରଣ ଆସିବ, ସେତେ ଶୀଘ୍ର ମୋ ପାଇଁ ଭଲ।
ଜଗୁ, ଖୁନିରୁ ଶେଷରେ ଖୁନି ପାଲଟି ଗଲୁ ଜଗୁ।
ଭାଇ, ଶେଷରେ ତୁ ମଣିଷ ମାରିଲୁ।
ତୋତେ ପୁଅ ବୋଲି କହିବାକୁ ମତେ ଘୃଣା ଲାଗୁଛି ଜଗୁ।
ତୁ କେବେ ମୋ ଭାଇ ହେଇପାରିବୁନି।
ତୁ କେବେ ମୋ ପୁଅ ହେଇପାରିବୁନି।
ତୁ ଗୋଟେ ଖୁନି।
ତୁ ଗୋଟେ ଖୁନି।
ଏଇ ବାବା, ମୁଁ କାହାକୁ ଖୁନ କରିନି। ମୁଁ ଖୁନି ନୁହଁ। ସତ କହୁଛି ବାବା, ମୁଁ କାହାକୁ ଖୁନ କରିନି। ଏ ସୁମି, ସତ କହୁଛି, ମୁଁ କାହାକୁ ମାରିନି। ଖୁନି ନୁହଁ, ମୁଁ ଖୁନି ନୁହଁ।
ତୋ ଦୁଃଖର ଅଧ୍ୟାୟ ଆଜିଠୁ ଆରମ୍ଭ ହେଲା ଜଗନ। ଆଖିରୁ ଏମିତି ଅନବରତ ବହି ଚାଲିଥିବ, ଆହୁରି କାନ୍ଦିବୁ ଜଗନ, ସାରା ଜୀବନ ତୁ କାନ୍ଦିବୁ। ଆଉ କେଇ ମୁହୂର୍ତ୍ତ ଭିତରେ ଏ ଶଙ୍ଖାସୁର ପୁଣି ଘରୁ ବିଦା ହେଇଥାନ୍ତି। ଏ ତୋରି ଯୋଗୁ, ତୋରି ଯୋଗୁ ମୋ ବାପାର କୋକେଇ ଏ ଘରୁ ବିଦା।
ବାସ୍, ଏତିକି ବନ୍ଦ କରନ୍ତୁ। ସେ ଭୁଲର କ୍ଷମା ନାହିଁ, ସେ ପାପର ପ୍ରାୟଶ୍ଚିତ ନାହିଁ। ସେଥିପାଇଁ ତୁ ମତେ ଗାଳି ଦେ, ପାରୁଛୁ ତ ମତେ ଅଭିଶାପ ଦେ। ହେଲେ ଏଥରକ ପାଇଁ ମତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଦେ।
ପାପର ପ୍ରାୟଶ୍ଚିତ ଚାହୁଁଛୁ ନା? ଗୋଟେ କାମ ତୁ କର, ତୋରି ହାତରେ ମୋ ତଣ୍ଟି ଚିପି ମାରିଦେ, ମାରିଦେ, ମାରିଦେ।
ଯଦି ତୋ ମନରେ ଏତେ ରାଗ ଅଛି, ତାହେଲେ ନେ। ଆରେ ତୋ ନିଜ ହାତରେ ମତେ ଗୁଳି କରିଦେ, ମାରିଦିଅ ମତେ। ମାରିଦିଅ, ମୋର ସବୁ ରାଗ ଶାନ୍ତି ହେଇଯିବ। ଆରେ ମାର ମତେ।
ମୋ ମୃତ୍ୟୁ ପାଇଁ ତୁ ଯୋଉ ଉପରବାଲାକୁ ହିସାବ ଦେବାକୁ ପଡ଼ିବ। ମୋ ମୃତ୍ୟୁ ପାଇଁ ତୁ ହିଁ ଦାୟୀ ରହିବ। ଦେଖ, ତୋରି ସାମ୍ନାରେ
ନାଇଁ, ନାଇଁ, ମୁଁ ତୋତେ ମରିବାକୁ ଦେବିନି।
କେତେ ବଞ୍ଚେଇ ରଖିବ ମତେ? ଆରେ କେତେ ମୁହୂର୍ତ୍ତ ମତେ ବଞ୍ଚେଇକି ରଖିବ? ମୁଁ ମରିବି ଯାବ, ଆଉ ମୋ ମୃତ୍ୟୁ ପାଇଁ କେବଳ ତୁ ହିଁ ଦାୟୀ ରହିବୁ।
କହୁଛି ମତେ ମୋ ବାପାର ପ୍ରାୟଶ୍ଚିତ କରିବାକୁ ଦେ। ମୋର ପାଇଁ ତୋ ବାପା ମରିଗଲା, ମୋର ପାଇଁ ତୋ ବାହାଘର ଭାଙ୍ଗିଗଲା, ତୋ ସଂସାର ଉଠିଗଲା। ଆଉ ମୁଁ ମୋ ପାପର ପ୍ରାୟଶ୍ଚିତ କରିବି। ଆଉ ସେ ପାପର ପ୍ରାୟଶ୍ଚିତ ହେଲା, ମୁଁ ତୋତେ ସାହାରା ଦେବି, ମୁଁ ତୋ ମଥାରେ ସିନ୍ଦୁର ପିନ୍ଧେଇବି, ଆଉ ମୁଁ ତୋତେ ବାହା ହେବି।
କଣ କହିଲ? ତୁ ମତେ ବାହା ହବୁ? ମୋ ବାପାର ଖୁନି ହାତରୁ ସିନ୍ଦୁର ପିନ୍ଧି ମୁଁ ସଂସାର କରିବି? ମୋ ବାପାର ଆତ୍ମା ଉପରେ ଥାଇ ମତେ ଧିକ୍କାର କରିବ? ଛି! ଧୁଆ! ଛେପ ପକେଇଲି ତୋର ସିନ୍ଦୁରକୁ।
ଥରକ ପାଇଁ ମୋ ବାପାର ପ୍ରାୟଶ୍ଚିତ କରିବାକୁ ଦେ। ମୁଁ ମୋ ବାପା ଭଉଣୀଙ୍କ ଶପଥ ଖାଇ କହୁଛି, ଜୀବନରେ ଆଉ କେବେ ବି ଏମିତି ଭୁଲ କାମ କରିବିନି। ତୁ ମତେ ଜୀବନର ଆଇନା ଦେଖେଇଛୁ, ସେମିତି ଆଇନା ହେଇ ମୋ ସାମ୍ନାରେ ଠିଆ ହେଇଥା। ଭୁଲ ରାସ୍ତା ଯିବା ପାଇଁ ହଜାର ବାଟ ଅଛି, ହେଲେ ଠିକ ରାସ୍ତା ଯିବା ପାଇଁ ମାତ୍ର ଗୋଟାଏ ବାଟ। ଅନ୍ୟାୟ କରୁନା, ଏଇଟା ବୋଧେ ଭଗବାନଙ୍କର ଇଚ୍ଛା ଥିଲା। ମତେ ଏଇ ଥରକ ପାଇଁ କ୍ଷମା କରିଦିଏ।
ସବୁଦିନ ରାତି 9ଟାରେ ଦୋକାନ ବନ୍ଦ କରି ଘରକୁ ଯାଏ। ତା ପାଖରେ ନିଶ୍ଚୟ 10 ଲକ୍ଷ ବାହାରିବ। ଆଜି ରାତିରେ ତାକୁ ଟାର୍ଗେଟ କରିବା। ଠିକ ରାତି 9ଟାରେ ଟାଇଗର ଗ୍ୟାଙ୍ଗ ଯାଇ ତା ପାଖରେ ପହଞ୍ଚିବ। ଓକେ। ଜଗନଟାର ଏପର୍ଯ୍ୟନ୍ତ ଦେଖା ନାହିଁ କାହିଁକି? କାଲି ଠାରୁ କୁଆଡେ ଅନ୍ତର୍ଧ୍ୟାନ ହେଇଯାଇଛି, ଖୋଜ ଖବର କିଛି ନାହିଁ। ପୋଲିସ ହାବୁଡ଼ରେ ଧରା ପଡିଯାଇନି ତ?
ସିକନ୍ଦର, ପୋଲିସ ହାବୁଡ଼ରେ ନୁହଁ, ଗୋଟେ ଝିଅ ହାବୁଡ଼ରେ ପଡ଼ିଯାଇଛି।
ଏ କୋଉ ଝିଅ ବେ ସେ? ତାର ଏତେ ସାହସ ଜଗନକୁ ଅଟକେଇ ଦବ?
ଆରେ ନାଇଁ ସିକନ୍ଦର, ସେ ଝିଅଟା ଏମିତି କି ମନ୍ତ୍ର ପଢିଲା କେଜାଣି, ଆମ ଜଗନ ଆଉ ଜଗନ ହେଇକି ନାହିଁ। ଦଶୁ ରତ୍ନାକରରୁ ପୁରା ବାଲ୍ମୀକି ପାଲଟି ଯାଇଛି।
ଆବେ ଚାଲ ଚାଲ ଚାଲ, ଜଗନ ଗୋଟେ କିଛି ନୂଆ ଚାଲ ଖେଳୁଥିବ। ଅଧିକା ମାଲ ପାଇବା ପାଇଁ ସେ ନୂଆ ପ୍ଲାନ ତିଆରି କରୁଥିବ।
ମୁଁ ଜାଣିଛି ସିକନ୍ଦର, କଥାଟା ତୋର ଆଦୌ ହଜମ ହବନି। ଆମେ ସେ ଝିଅର ଦି ଟୋପା ଲୁହରେ ଆମ ଜଗନ ପୁରା ବରଫ ଭଳି ମେଲ୍ଟ ହେଇଯାଇଛି। ସେ ଝିଅର ବାପାଟିକୁ ମଶାଣିକୁ ନେଇ ତା ମୁହଁରେ ନିଆଁ ଦେଲା, ଆଉ ଏବେ ସେଇ ଝିଅ ପାଖରେ।
ଏ ମୋ କାନର ମେସିନଟା ଖରାପ ହେଇଯାଇଛି ନା କଣ ବେ? କଥା ମତେ ସବୁ ଉଲ୍ଟା ଶୁଭୁଛି।
ଆଉ ସିକନ୍ଦର, ମୋ ପାଟି ଠିକ କହୁଛି ଆଉ ତୋ କାନ ଠିକ ଶୁଣୁଛି। ଏବେ ଆଉ ଗୋଟେ ଝଟକା ଖବର ଦଉଛି ଶୁଣ। ଜଗନ ସେ ଝିଅକୁ ମନ୍ଦିରରେ ବାହା ହେଇ ସାରିଛି। ଏବେ ସେ ଦି ଜଣ ହଜବେଣ୍ଡ ୱାଇଫ।
ବଡ ଝାମେଲା କଥା। ବିନା ସକାଳେ ବିପରୀତ ବୁଦ୍ଧି। ଏ ସହର ସାରା ପୋଲିସ ଟାଇଗର ଗ୍ୟାଙ୍ଗର ଛାଇ ଛୁଇଁ ପାରୁନି, ଅଥଚ ଏ ଝିଅଟା ଜଗନକୁ କିମିଆ କରି ଆମକୁ ପୋଲିସରେ ଧରେଇ ଦେବାକୁ ବସିଛି।
ଏ ସିକନ୍ଦର, ଥରେ ପୋଲିସ ହାତରେ ଧରା ପଡିଗଲେ ଆମ ପାଇଁ ମୁକୁଳିବାଟା ଅସମ୍ଭବ ହେଇ ପଡିବ ରେ।
ଏ ସିକନ୍ଦର ହାତ ସାଇଜର ହାତକଡ଼ି ତିଆରି ହେଇନି ଟୋନି। ପୋଲିସ ଜଗନ ପାଖରେ ପହଞ୍ଚିବା ପୂର୍ବରୁ ମୁଁ ଅଲଗା ରାସ୍ତା ତିଆରି କରିସାରିଥିଲି। ଆଉ ଯଦି ସେ ଝିଅ ସେ ରାସ୍ତାରେ ଯିବାକୁ ଚେଷ୍ଟା କରେ, ତା ରାସ୍ତାଟା ସିଧା ମଶାଣିରେ ଶେଷ ହବ।
ଆଇ ସିକନ୍ଦର, ଜୀବନରେ ଏମିତି କଥା କେବେ ବି ତୋ ମନ ଭିତରେ ଭାବିବୁନି, ନହେଲେ ତୋ ରାସ୍ତାଟା ମୁଁ ତିଆରି କରିବି।
ଏ ଜଗନ, ତୁ ଆମକୁ ମାରିବୁ?
ମାରିବୁନି। ମୁଁ କାହାକୁ ମାରି ମଣିଷ ହେବାର ଅପରାଧୀ ହବାକୁ ଚାହେଁନି। ମୁଁ ମୋ ବାଟ ବଦଳାଇ ଦେଇଛି, ଆଉ ତମ ମାନେ ବି ତମ ବାଟ ବଦଳେଇ ଦିଅ।
ଏ ଜଗନ, ତୋ ମୁଣ୍ଡ ଖରାପ ହେଇଯାଇଛି। ସେ ଝିଅଟା ତତେ ପାଗଳ କରିଦେଇଛି। ସେ ତତେ ବର୍ବାଦ କରିଦବ, ମତେ ବର୍ବାଦ କରିଦବ, ଆମ ସମସ୍ତଙ୍କୁ ବର୍ବାଦ କରିଦବ, ସମସ୍ତଙ୍କୁ ବର୍ବାଦ କରିଦବ ସେ। ସେଇଟା ଝିଅ ନୁହଁ, ଗୋଟେ ଡାହାଣୀ।
ଏଇ ସିକନ୍ଦର, ତୁ ଯାହା ନାଁରେ କହୁଛ ମତେ ଲାଗୁଛି, ସେ ହଉଛି ଜଗନର ସ୍ତ୍ରୀ।
ହଁ, ସ୍ତ୍ରୀ। ସ୍ତ୍ରୀ ଜାତିଟା ପକ୍କା ହାରାମି। ମୋ ସ୍ତ୍ରୀଟା ମତେ ଦିନେ ପୋଲିସରେ ଧରିଦେବାକୁ ଚେଷ୍ଟା କରୁଥିଲା। ଶାଳିକି ତଣ୍ଟିଆ ମାଇଲି, ଘରୁ ବିଦା କରିଦେଲି। ଆମ ଧନ୍ଦା ପାଇଁ ଏ ସ୍ତ୍ରୀ ଜାତିଟା ହଉଛି କଣ୍ଟା। ଏ ଜଗନ, ମୋ କଥା ମାନ, ସ୍ତ୍ରୀକି ତୁ ଛାଡ଼ିଦେ।
ଜଗନ ଯାହା ଥରେ ବୁଝି ଯାଇଛି, ବୁଝି ଯାଇଛି, ତାକୁ ଅଧିକ ବୁଝିବା ପାଇଁ ଚେଷ୍ଟା କରେ। ଆଉ ତମ ରାସ୍ତା ପାଇଁ କହୁଛି, ମୋ ରାସ୍ତାରେ ଆସିବା ପାଇଁ କେବେ ବି ଚେଷ୍ଟା କରିବ।
ଏ ଜଗନ, ଆରେ ସତରେ ତୁ ବଦଳି ଯାଇଛୁ।
ଆମେ କେତେ ସହଜରେ ଚୋରି କରି ଫେରାର ହେଇଯାଉଥିଲେ, ହେଲେ ଯୋଉମାନଙ୍କ ଚୋରି କରୁଥିଲେ ସେମାନଙ୍କ କଥା କେବେ ବି ଭାବୁନଥିଲି। ହେଲେ ଆଜି ମୁଁ ଭାବି ସାରିଛି, ମୁଁ ଜୀବନରେ ବହୁତ ପାପ କରିଛି, ଆଉ ସେ ପାପର ମୁଁ ପ୍ରାୟଶ୍ଚିତ କରିବି ଏବଂ ପ୍ରାୟଶ୍ଚିତ କରିବା ସମୟ ଆସିଯାଇଛି।
ଏ ଜଗନ, ଏବେ ବି ସମୟ ଅଛି, ପୋଲିସ ତା ପାଖରେ ପହଞ୍ଚିବା ପୂର୍ବରୁ।
ମୋ କଥା ମୁଁ ବୁଝିବି। ତମେ କିଏ ମୁଁ ଚିହ୍ନିନି କି ମୁଁ କିଏ ତମେ ବି ଚିହ୍ନିନି। ଆଜିଠାରୁ ମୋ ରାସ୍ତାରେ ଆସିବା ପାଇଁ କେବେ ବି ଚେଷ୍ଟା କରିବୁ।
ସେଇଠି ଠିଆ ହ ଜଗନ, ଏଠୁ କୁଆଡେ ବି ଯାଇପାରିବୁନୁ। ଆମ ଧନ୍ଦାଟା ହଉଛି ୱାନ୍ ୱେ ଟ୍ରାଫିକ। ସମସ୍ତେ ଆମେ ଗୋଟାଏ ରାସ୍ତାରେ ଯିବା, ଗୋଟାଏ ରାସ୍ତାରେ ଆସିବା। ଆମ ଧନ୍ଦାରେ ଅଲଗା ରାସ୍ତା ନାହିଁ। ଏଠୁ ଯେ କଟିଲା, ତା ରାସ୍ତାଟା ସିଧା ଉପରକୁ। ଆଉ ପାଦେ ଆଗକୁ ବଢିବାକୁ ଚେଷ୍ଟା କରିବୁ ତ ଛଅକୁ ଛଅ ତୋ ଛାତିରେ ଲଗେଇଦେବି।
ଏ ସିକନ୍ଦର, ଆରେ ଇଏ କଣ କରୁଛୁ? ସେ ଜଗନ ଆମ ସାଙ୍ଗ, ସେ ଯଦି ରାସ୍ତା ବଦଳେଇ ଦେଇଛି, ତାକୁ ତା ରାସ୍ତାରେ ଯିବାକୁ ଦେ।
ଆୟ ଟୋନି, ଇଏ ବଞ୍ଚି ରହିଲେ ଆମ ପାଇଁ ବିପଦ। ସବୁବେଳେ ଆମ ମୁଣ୍ଡ ଉପରେ ଖଣ୍ଡା ଝୁଲୁଥିବ। ଇଏ ମରିଯିବାଟା ଆମ ପାଇଁ ମଙ୍ଗଳ। କହ ଜଗନ, ଆମ ପାଖରେ ରହିବୁ ନା ସେ ଝିଅ ପାଖକୁ ଯିବୁ? ଆମ ପାଖରେ ରହିଲେ ବଞ୍ଚିବୁ, ସେ ଝିଅ ପାଖରେ ରହିଲେ ମରିବୁ। କହ ଜଗନ, କହ।
ସ୍କୁଲରେ ଅ ଆ ପଢଉଛୁ, ମୁଁ ସେ ସ୍କୁଲର ହେଡମାଷ୍ଟର। ପିସ୍ତଲ ତୋ ହାତରେ ଆଉ ବୁଲେଟ ମୋ ପକେଟରେ। ମୁଁ ଚାହିଁବି ତ ଗୋଟେ ମିନିଟରେ ତୋ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେବି। ତୁ କଣ କଥା ଭାବିବୁ ଭାଇ? ମୋ ସ୍ତ୍ରୀର ମୁଣ୍ଡ ଛୁଇଁ ଶପଥ କରିଛି, ଆଉ ସେ ଭୁଲ କାମ କେବେ ବି କରିବିନି। ଆଉ ତୋତେ ମୁଁ ଲାଷ୍ଟ ଟାଇମ୍ ପାଇଁ କହିଦେଇକି ଯାଉଛି, ମୋ ରାସ୍ତାରେ ଆସିବା ପାଇଁ କେବେ ବି ଚେଷ୍ଟା କରିବୁନି, ନହେଲେ ପରିଣାମଟା ବହୁତ ଭୟଙ୍କର ହବ।
ବଡ ଝାମେଲା କଥା। ଫାର୍ଷ୍ଟ ଟାଇମ୍ ପାଇଁ ଏ ସିକନ୍ଦର କାହା ପାଖରେ ଛୋଟ ହେଇଗଲା। ଏ ସିକନ୍ଦର ତା ଜୀବନରେ କେବେ ହାରିବା ଶିଖିନି। ଜିତିବାଟା ତା ଜାତକରେ ଲେଖା ଅଛି, ଆଉ ସେ ନିଶ୍ଚୟ ଜିତିବ। ଆଜି ସିନା ତୁ ଖସିଗଲୁ ଜଗନ, ହେଲେ ଦିନେ ନା ଦିନେ ସିକନ୍ଦର ହାତରେ ନିଶ୍ଚୟ ମରିବୁ।
ସିକନ୍ଦର! ଜଗନକୁ ମାରିବା ପୂର୍ବରୁ ତ ବେକଟା ଗଣ୍ଡିରୁ ଅଲଗା ହେଇଯାଇଥିବ।
ଟନି, ତୁ ମତେ ମାରିଦେବୁ? ଆରେ, ଆମେ ଯାହା ବି ସବୁ କରିଛେ ସାଙ୍ଗ ହେଇ କରିଛେ, ତ ସାଙ୍ଗକୁ ତୁ ମାରିଦେବୁ?
ଜଗନ ବି ଆମ ସାଙ୍ଗ। ତୁ ଯେତେବେଳେ ତାକୁ ମାରିବାକୁ ପଛଉନୁ, ମୁଁ ତତେ ମାରିଦେଲେ ଅସୁବିଧା କୋଉଠି ରହିଲା? ଆବେ, ତୁ ସାଙ୍ଗ ନୁହଁ ବେ, ତୁ ଗୋଟିଏ ଧୋକାବାଜ। ଅଲଇଛି ଅଲଇଛି, ଜଗନ ତା ରାସ୍ତା ବାଛି ନେଇଛି। ଏଇ, ତୁ କାହାର ସାଙ୍ଗ ହେଇପାରିବୁନି, ତୁ କାହାର ସ୍ୱାମୀ ହେଇପାରିବୁନି, ତୁ ଗୋଟେ ଧୋକାବାଜ, ସ୍ୱାର୍ଥପର। ଆଜିଠୁ ମୁଁ ବି ମୋ ରାସ୍ତା ବାଛି ନେବି। ତୋ ରାସ୍ତା ଅଲଗା, ମୋ ରାସ୍ତା ବି ଅଲଗା।
ଏ, ସେଇଠି ଠିଆ ହଉଛନ୍ତି, ନହେଲେ
କଣ କରିବୁ? ମନେ ରଖ ସିକନ୍ଦର, ଜଗନ କି ମୋର ତୁ ଯଦି କାହାର ବି କ୍ଷତି କରିବାକୁ ଚେଷ୍ଟା କରୁ, ତାହେଲେ ଫାଶୀ ଦଉଡ଼ିଟା ତୋ ବେକରେ ଝୁଲିବ, ତୋ ବେକରେ।
ଝାମେଲା କଥା। ଜଗନ, ସେ ଟୋକିଟା ପାଇଁ ତୁ ମୋ ସହିତ ଟକ୍କର ଦେଇଛୁ। ଏ ବେଇମାନଟା ତତେ ବହୁତ ମହଙ୍ଗା ପଡିବ, ବହୁତ ମହଙ୍ଗା।
ଆରେ ମାସ୍କିର। ଆରେ, ତମ ହାତ କଣ ହେଇଛି?
ଆରେ, କିଛି ନାହିଁ।
କଣ ଏକ ତ କିଛି ନାହିଁ କଣ?
କହିଲି କିଛି ନାହିଁ। ଯଦି ହାତଟା ନରମ ହେଇଛି ତ, ମାନେ ମୁଣ୍ଡ କରିବା ପାଇଁ ମୁଣ୍ଡ ବୁଲା ବେଳକୁ ହାତଟା ଟିକେ କଷ୍ଟ ହଉଛି।
ମୋ ପାଇଁ ଏତେ କଷ୍ଟ କରୁଛୁ?
ଆରେ, କଷ୍ଟ କଣ? ହଁ? ମୁଁ ବା କାମ କରୁଛି, ପଇସା ଆଣୁଛି, କଷ୍ଟ କଣ? ତମେ କାହିଁକି ଜୀବନ କଷ୍ଟ କରୁଛ?
ମୁଁ ଏତେ ଶୀଘ୍ର ବଦଳିଛ ବୋଲି ମୋ ସ୍ୱପ୍ନ ସୁଦ୍ଧା କେବେ ବି ଭାବିନଥିଲି।
ତମେ ମତେ ବଦଳେଇ ଦେଇଛ ମା। ତମରି ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି। ସତରେ ଆଜିଠାରୁ ତମେ ହିଁ ମୋ ଜୀବନ।
ଗୋଟେ ଖୁସି ଖବର ଦେବି ତମକୁ।
ଆରେ, ନିତି ସଞ୍ଜ ସକାଳେ ତମେ ମତେ ଖୁସି ଖବର ଶୁଣାଉଛ, ଆଉ କଣ ଖୁସି ଖବର ଦବ?
ଆରେ, ଇଏ ତାଠୁ ବି ବଡ ଖୁସି ଖବର।
ଆରେ, ତମକୁ ପାଇଛି, ତାଠାରୁ ବଡ ଖୁସି ଖବର ମୋ ପାଇଁ ଆଉ କିଛି ବି ନାହିଁ।
ଆରେ ବାବା, ତମେ ବାପା ହବାକୁ ଯାଉଛ। ହଁ, ତମେ ବାପା ହବାକୁ ଯାଉଛ, ମୁଁ ମା ହବାକୁ ଯାଉଛି।
ଯାହା କଷ୍ଟ କଥା ମତେ ଦେ, ଯାହା ଦୁଃଖ ଦବା କଥା ମତେ ଦେ, ହେଲେ ମୋ ନିରୁପମାକୁ ଭଲ କରିଦେ। ଏ କାଳିଆ, ନିରୁପମାକୁ ଦିନ ରାତି ପୂଜା କରିଛି, ତୋରି ପାଖରେ ବସି ଜଡ଼ା ଲଗାଇଛି, ଭଜନ ଗାଇଛି।
ସିଏ ସଂଘର୍ଷ ତୋ ପାଖରେ ଦୀପ ଯାଇଛି, କାହିଁକି ଏତେ ଦୁଃଖ ତାକୁ ଦଉଛୁ? ଯାହା ଦୁଃଖ ଦବା କଥା ମତେ ଦେ ରେ କାଳିଆ, ମୁଁ ସହିଯିବି, ହେଲେ ମୋ ନିରୁପମାକୁ ଭଲ କରିଦେ, ଭଲ କରିଦେ। ନିରୁପମା କେମିତି ଅଛି? ଡାକ୍ତର କଣ କହୁଛନ୍ତି?
ଆରେ, ଡାକ୍ତର କହୁଛନ୍ତି ଡେଲିଭରି ପରେ ନିରୁପମା ଭାଉଜର ଗର୍ଭାଶୟଟା ପୁରା ନଷ୍ଟ ହେଇଯାଇଛି। ତା ଶିରା ଗୁଡାକ ବଞ୍ଚିବାକୁ ଆରମ୍ଭ କଲାଣି। ଯେତେ ଶୀଘ୍ର ଅପରେସନ କରି ୟୁଟ୍ରେସଟା ବାହାର କରିଦେବାକୁ ପଡିବ, ତା ନହେଲେ ନିରୁପମା ଭାଉଜର ବଞ୍ଚିବା ଅସମ୍ଭବ ହେଇଯିବ।
ନାଇଁ, ନିରୁପମା କିଛି ହବନି, କିଛି ହବନି ନିରୁପମା। ମୁଁ ଅଛି ତ, ନିରୁପମା କିଛି ହବାକୁ ଦେବିନି, କିଛି ହବାକୁ ଦେବିନି।
ଡାକ୍ତର କହୁଛନ୍ତି 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହବ। 3 ଦିନ ଭିତରେ 3 ଲକ୍ଷ ଟଙ୍କା ନହେଲେ ନିରୁପମା ଭାଉଜର ବଞ୍ଚିବା ସାଂଘାତିକ ହେଇଯିବ।
ନାଇଁ ତୁମି
ହୁଏତ ସେ ମରି ଯାଇପାରେ।
ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ। ହେ ଭଗବାନ, କଣ କରିବି ଏବେ? ଆରେ, 3 ଦିନ ଭିତରେ 3 ଲକ୍ଷ ଟଙ୍କା କୋଉଠୁ ଆଣିବି? 30 ଟଙ୍କା ବି ମୋ ପାଖରେ ନାହିଁ।
3 ଲକ୍ଷ ଟଙ୍କାଟା ବଡ କଥା ନୁହେଁ ରେ ଜଗନ। ଜଗନ ହଉଛି ଆମ ନିରୁପମା ଭାଉଜର ଜୀବନ। ଯେମିତି ହଉ ଆମକୁ 3 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ପଡିବ।
ଏଇ ଟୁନି, ଚୋରି ଡକାୟତି କରୁଥିବା ବେଳେ ଚୁଟକି ମାରିଦେଲେ ଲକ୍ଷ ଲକ୍ଷ ଟଙ୍କା ଆସି ପକେଟରେ ପଶି ଯାଉଥିଲା। ଆରେ, ଏବେ ମୁଁ ସତ୍ ରାସ୍ତାରେ ଅଛି, ମେହନତ କରୁଛି, ଅଥଚ 30 ଟଙ୍କା ବି ମୋ ପାଖରେ ନାହିଁ। ଏ କାଳିଆ, ତୋର ଇଏ କି ପରୀକ୍ଷା?
ଜଗନ, ଏ ନିରୁ ଭାଉଜ ଆସୁଛି। ଚୁପ୍ ହେଇଯା। ଏ ବିଷୟରେ ସେ ଯେମିତି କିଛି ଜାଣିବି ନ ପାରେ।
ଏଇ, କଣ ହେଇଛି ମୋର? ଡକ୍ଟର କଣ କହୁଛନ୍ତି?
ଆରେ, ଡାକ୍ତର କଣ କହିବେ?
ମାନେ?
ତମର ପୁଣି କଣ ହବ? ତମର ଖିଆପିଆ ଠିକ ନାହିଁ ତ, ସେଇଥିପାଇଁ ଦେହଟା ଟିକେ ବିଗିଡ଼ି ଯାଇଛି। ତମର କିଛି ହେଇନି, ତମେ ବ୍ୟସ୍ତ ହୁଅନି, କିଛି ହବନି ତମର। ମୁଁ ବଞ୍ଚି ଥାଉ ଥାଉ ତମର କିଛି ହବାକୁ ଦେବିନି। ଏ ଟୁନି, କହୁନୁ କିଛି ହେଇନି ବୋଲି।
ତମେ ସତ କହୁଛ ତ? ମୋର କିଛି ହେଇନି?
ଆରେ, ସତ୍ୟ କହୁଛି, ତମର କିଛି ହେଇନି ବାବା।
ହେଲେ ଡକ୍ଟର?
ଆରେ, ତମେ କାହିଁକି ତମେ ଏମିତି ମନ କଷ୍ଟ କରୁଛ? ଏ ନିରୁପମା, ତମ ମୁହଁଟା ତ ମତେ ଭଲ ଲାଗୁନି। ହସିଦିଅ ନା, ହସିଦିଅ ନିରୁପମା। କହୁଛୁ ନା ତମେ କିଛି ହବନି। ଏ ଚନ୍ଦ୍ର ବଞ୍ଚି ଥାଉ ତ ତମର କିଛି ବି ହବାକୁ ଦବନି। ଏ ଟୁନି, ଆରେ କହୁନୁ ତ ଭାଉଜର କିଛି ହେଇନି ବୋଲି।
ହଁ ଭାଉଜ, କିଛି ହେଇନି, କିଛି ହେଇନି। ଔଷଧ ଖାଇଲେ ସବୁ ଠିକ ହେଇଯିବ। ତୁମେ ଇଆଡ଼ୁ ସିଆଡ଼ୁ ନ ଭାବି ତମ ପିଲାର ଯତ୍ନ ନେଲ, ଦେଖିବ ସବୁ ଠିକ ହେଇଯିବ। ଏ ଜଗନ, ମୁଁ ଆସୁଛି।
ଏଇ, ତମେ ସତ କଥା କହୁଛ, ମୋର କିଛି ହେଇନି? ଆଉ ଯଦି ମୋର କିଛି ହେଇଯାଏ, ତ ମୁଁ ଏକୁଟିଆ ମୋ ପିଲାର ଯତ୍ନ ନେଇପାରିବ?
କାହିଁକି ଏତେ ସବୁ କଥା ଭାବୁଛ? କହିଲି ତମର କିଛି ହେଇନି, କିଛି ବି ହବନି। ଏ ଜଗନ ଥାଉ ଥାଉ ତମର କିଛି ବି ହବାକୁ ଦବନି, କିଛି ହବାକୁ ଦବନି।
ଏ ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ସୁନା ସୁନା। କାହିଁକି ନା ତୋ ବିନା ମତେ ଜୀବନ।
3 ଲକ୍ଷ, 3 ଲକ୍ଷ ଟଙ୍କା। ନିରୁପମାର ଜୀବନ, 3 ଲକ୍ଷ ଟଙ୍କା, 3 ଲକ୍ଷ, 3 ଲକ୍ଷ ଟଙ୍କା।
ଜଗନ୍ନାଥ, ଏ କି ସବୁ ଚାରି ଜଣଙ୍କ କାନ୍ଧରେ ବୁହାଇ ଚାଲିଗଲା। ମୁଁ ସେମିତି ଆଖିରୁ ଲୁହ ଗଡ଼ଉଥାଏ। ସେ ଲୁହ କେତେ ଓଜନିଆ, କେବଳ ମାର ମନ ଜାଣେ। ମୋ ଛାତିକୁ ପଥର କରିଦେଇ, ହେଲେ ବୋହୂର ଲଙ୍ଗଳା ହାତ ଦିଟା ଦେଖିଲେ ମୋ ଛାତିଟା ଥରି ଉଠୁଛି। ବାହାଘର ବର୍ଷଟିଏ କରିଛି କି ନାହିଁ, ମୋ ବୋହୂର ମଥାରୁ ସିନ୍ଦୁର ଲିଭିଗଲା। ଆଉ ସେ 21 ଦିନର ଛୁଆଟା ରାହା ଫୁଟି କୁଆଁ କୁଆଁ ହେଇ ତା ବାପାକୁ ଖୋଜୁଛି। ଆଜି 21ରେ ତା ବାପା ତା ନାମକରଣ କରିଥାନ୍ତା, ହେଲେ ତା ଆଗରୁ ମୋ ପୁଅର ନାଁ ଏ ଦୁନିଆରୁ ଲିଭିଗଲା। ହେ କାଳିଆ, ଏ କି ବିଚାର ତୋର, ଏ କି?
ମା, କାହା ଆଗରେ ଗୁହାରି କରୁଛ? କାହା ପାଖରୁ ନ୍ୟାୟ ଆଶା ମାଗୁଛ? ସେ କାଳିଆ ଆମ ପାଇଁ ଅନ୍ଧ, ମୂକ, ବଧିର ପାଲଟି ଯାଇଛି।
ମା, ଗୋଟେ କଥା କହିବି? ତୋ ଆଗରେ ଲମ୍ବା ରାସ୍ତା ପଡ଼ିଛି, ଭବିଷ୍ୟତ ପଡ଼ିଛି। ଏମିତି କେତେ ଦିନ ଏଠି ଭାଗ୍ୟକୁ ଆଦରି ତୁ ପଡ଼ି ରହିବୁ? ଦେଖ, ମୋ କଥାକୁ ତୁ ଭୁଲ ବୁଝିବୁନି। ମୁଁ କଣ କହୁଥିଲି କି ତୁ ଆଉ କାହାକୁ ବାହା ହେଇ ଶଙ୍ଖା ସିନ୍ଦୁର ପିନ୍ଧି ନୂଆ ଜୀବନ ଆରମ୍ଭ କରିଦେ।
ମା, କଣ କହିଲ ତୁମେ? ମୁଁ ଏ ଛୁଆଟାକୁ ଛାଡ଼ି ଆଉ କାହାକୁ ବାହା ହେଇଯିବି?
ଛୁଆଟା କଥା ଚିନ୍ତା କରୁଛୁ କି? ତା କଥା ମୁଁ ବୁଝିବି, ସେ ମୋ ପାଖରେ ରହିବ। ଯଦି କହିବୁ, ମୁଁ ତୋ ପାଇଁ ଗୋଟେ ଭଲ ପାତ୍ରଟିଏ ଠିକ କରିବି।
ଚୁପ୍ କର ମା, ଦୟାକରି ତମେ ଚୁପ୍ ରୁହ। ମୁଁ ପରା ତୁମ ପୁଅର ହାତ ଧରି ଏ ଘରକୁ ଆସିଥିଲି। ଏ ଘରକୁ ମୁଁ ସ୍ୱର୍ଗ ବୋଲି ଭାବି ନେଇଛି। ତମେ ମୋ ଛାତିରେ ପାହାଡ଼ର ବୋଝ ଲଦିଦେଲ।
ମୁଁ ତୋ ଭଲ ପାଇଁ ଚିନ୍ତା କରୁଛି ମା, ତୋ ଭବିଷ୍ୟତ ପାଇଁ ଚିନ୍ତା
ମୋର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ କିଛି ଏଇ ଘରେ ଅଛି ମା। ଏ ଘରର ମୂଳଦୁଆ ମୋ ପାଇଁ ମୁକ୍ତି ତୀର୍ଥ। ଏ ଘର ମୋ ପାଇଁ ମହାସ୍ୱର୍ଗ। ଯଦି କେବେ ମୁଁ ଏ ଘରୁ ଯିବି, ତାହେଲେ ଏ ଘର ଅଗଣାରୁ ନୀଳିମାର ଶବ ମଶାଣିକୁ ଯିବ। ବଞ୍ଚି ଥାଉ ଥାଉ ମୁଁ ଆଉ କାହାର ହାତ ଧରିବି, ତମକୁ ଛାଡ଼ିଦେବି, ଏ ଘରକୁ ଭୁଲିଯିବି, ଏଇଟା ଅସମ୍ଭବ ମା, ଏଇଟା ଅସମ୍ଭବ।
କାନ୍ଦେ ନା ରେ ମା, କାନ୍ଦେ ନା। ମୋର ଭୁଲ ହେଇଯାଇଛି। ଆଉ କେବେ ତତେ ଏ ଘରୁ ଯିବାକୁ କହିବିନି। ତୁ ଏଇଠି ରହିବୁ, ମୋରି ପାଖରେ ରହିବୁ, ମୋ ଝିଅ ହେଇ ତୁ ରହିବୁ।
ମା, ତମ ପୁଅ ଯିବା ଆଗରୁ ମତେ ତାଙ୍କର ଅମୂଲ୍ୟ ସମ୍ପଦକୁ ଦେଇ ଦେଇ ଯାଇଛନ୍ତି। ତାଙ୍କର ସେଇ ଶେଷ ସନ୍ତକ ଏଇ ମୁନି ମୁହଁକୁ ଚାହିଁ ମୁଁ ସାରା ଜୀବନ ବିତେଇ ଦେବି। ଏ ମୁନି ମୋ ପାଇଁ ଆଶା, ଅଭିଳାଷ, ସୁଖ, ଦୁଃଖ, ସ୍ୱପ୍ନ, ସମ୍ଭାର ସବୁ କିଛି। ତାରି ମୁହଁକୁ ଚାହିଁଦେଲେ ମୁଁ ସବୁ ଭୁଲିଯାଏ ମା, ମୁଁ ସବୁ ଭୁଲିଯାଏ।
ହେ କାଳିଆ, ଯାହା ଦୁଃଖ ଦବା କଥା ମତେ ଦେଇ ସାରିଛ। ମୋ ପୁଅକୁ ମୋ ପାଖରୁ ଛଡ଼େଇ ନେଇଛ। ଛାତିକୁ ପଥର କରି ମୁଁ ସବୁ ସହିଯାଇଛି। ଏତିକି ଗୁହାରି କରୁଛି କାଳିଆ, ମୋ ବୋହୂଟାକୁ ସାହା ହେଇଥିବ, ତୋ ଛୁଆଟାକୁ ତୁ ସାହା ହେଇଥିବ, ତାକୁ ତୁ ଜଗି ରହିଥିବ। ଏଇ ଦି ଜଣଙ୍କର ହସ ଖୁସି ଦେଖି ଦେଖି ମୋ ଜୀବନ ସରିଯାଉ କାଳିଆ। ମୋର କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ କାଳିଆ।
3 ଲକ୍ଷ ଟଙ୍କା, ମୋ ନିରୁପମାର ଜୀବନ। 3 ଲକ୍ଷ ଟଙ୍କା ନହେଲେ ମୋ ନିରୁପମା ବଞ୍ଚିବନି। ସେଇ ନିରୁପମା ପାଇଁ ମୁଁ ଦିନେ ଭଲ ରାସ୍ତାକୁ ଚାଲି ଆସିଥିଲି। ଆଜି ସେ ନିରୁପମାକୁ ବଞ୍ଚିବା ପାଇଁ ମୋତେ ପୁଣି ଖରାପ ରାସ୍ତାକୁ ଯିବାକୁ ପଡ଼ିବ। ହେ ଭଗବାନ, ମୋତେ କ୍ଷମା କରିଦିଅ। ଭଗବାନ, କ୍ଷମା କରିଦିଅ ମୋତେ।
ପାଇଁ ମୁଁ ବାଧ୍ୟ ହେଲି। 3 ଲକ୍ଷ ଟଙ୍କା ପାଇଁ କେତେ ଲୋକକୁ ଗୋଡ଼ ଧରିଲି, ନେହୁରା ହେଲି, କାକୁତି ମିନତି ହେଲି, ହେଲେ କେହି ମୋତେ ଆଡ଼ ଆଖିରେ ଚାହିଁଲେନି। ମୋତେ କ୍ଷମା କରିଦେବ ଭଗବାନ। କେବଳ ମୋ ନିରୁପମାକୁ ବଞ୍ଚିବା ପାଇଁ ଏ ଭୁଲ କରିବା ପାଇଁ ମୁଁ ବାଧ୍ୟ ହଉଛି। କ୍ଷମା କରିଦେବ ମତେ। ଏଇ କାନ୍ଦା, ଏ କାନ୍ଦା, କାନ୍ଦା, କାନ୍ଦା। ଆରେ, ମୁଁ ତୋର କିଛି କ୍ଷତି କରିବିନି। ମୁଁ ତୋତେ ନେଇ ତୋ ମା ପାଖରେ ଛାଡ଼ି ଦେଇକି ଆସିବି। ଶୁଣ, ମୁଁ ଏବେ ତୋ ଜେଜେମାକୁ ଫୋନ କରୁଛି, ସେ ଟଙ୍କା ଆଣି ଦେଇଦେଲେ ତାପରେ ତୋ ମା ପାଖରେ ମୁଁ ଛାଡ଼ି ଦେଇକି ଆସିବି। ରହ, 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 ମୁଁ ଫୋନ କରୁଛି।
ହ୍ୟାଲୋ।
ହ୍ୟାଲୋ। ଆରେ ଶୁଣ, ତୋ ନାତୁଣୀ ଏବେ ମୋ ପାଖରେ ଅଛି।
କିଏ ତମେ?
କୋଉ କିଏ ସେ କଥା ଜାଣିବା ଦରକାର ନାହିଁ। ଯଦି ନାତୁଣୀକି ପାଇବାକୁ ଚାହୁଁଛୁ, ତାହେଲେ ଟଙ୍କା 3 ଲକ୍ଷ ଧରି ଶୀଘ୍ର ଆସି ମୋ ପାଖରେ ପହଞ୍ଚ।
ହଁ, ତମେ ଯେତେ ଟଙ୍କା କହିବ ମୁଁ ଦେଇଦେବି, ହେଲେ ମୋ ମୁନିକି ମତେ ଫେରେଇ ଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ମୁନିକି ମତେ ଫେରେଇ ଦିଅ।
ହଁ, ଫେରେଇ ଦେବି, ହେଲେ ଆଗ ଟଙ୍କା 3 ଲକ୍ଷ। ଆଉ ଶୁଣ, ଚାଲାକି ଖେଳିବା ପାଇଁ ଚେଷ୍ଟା କରିବୁନି। ଯଦି ପୋଲିସ ପାଖରେ ଖବର ଦବୁ, ତାହେଲେ ତୋ ପାଖରେ ତୋ ନାତୁଣୀର ଶବ ପହଞ୍ଚିବ।
ନାଇଁ, ତମେ ସେ ଛୁଆର କିଛି କ୍ଷତି କରନି। ମୁଁ ତମକୁ ଟଙ୍କା ଦେଇଦେବି, ଏଇ ସାଙ୍ଗେ ସାଙ୍ଗେ ତମକୁ ଟଙ୍କା ଦେଇଦେବି।
ଆରେ ଶୁଣ, ଟଙ୍କା 3 ଲକ୍ଷ ଧରି ସାଲିଆପଡ଼ା ଶେଷ ଥିବା ସେ ଭଙ୍ଗା ପୋଲ, ସେଇ ପୋଲ ପାଖକୁ ଆସ। ତାପରେ ମୁଁ ତୋତେ ଫୋନ କରିବି।
ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ସେ ପୋଲ ପାଖରେ ପହଞ୍ଚିବି ଆଉ ଟଙ୍କା ଧରି ପହଞ୍ଚିବି। ଦେଖ, ତମେ ସେ ଛୁଆର କିଛି କ୍ଷତି କରନି। ତା ମା ବେହୋସ ହେଇ ପଡ଼ିଛି, ଛୁଆଟା 3 ଦିନ। ହ୍ୟାଲୋ, ହ୍ୟାଲୋ, ହେ ଭଗବାନ!
ଆରେ କାନ୍ଦା, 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 ଓହୋ, କାନ୍ଦା, କାନ୍ଦା। ଆରେ, ତୋ ଜେଜେମା ଫୋନ କରିଥିଲା, ସେ ଟଙ୍କା ନେଇକି ଆସୁଛି। ଆରେ, ମୁଁ ତୋର କିଛି କ୍ଷତି କରିବିନି, କାହିଁକି ନା ତୁ ପରା ମୋ ଝିଅ ପରି। ଜାଣିଛୁ, ମୋର ବି ଗୋଟିଏ ତୋରି ଭଳିଆ ଝିଅ ଅଛି, ହେଲେ ତା ମା ଦେହ ବହୁତ ଖରାପ। ତାକୁ ବଞ୍ଚିବା ପାଇଁ ମୋର ଟଙ୍କା 3 ଲକ୍ଷ ନିହାତି ଦରକାର। ସେଇଥିପାଇଁ ତ ମୁଁ ଉଠେଇକି ଆଣିଛି। ଟଙ୍କା ପାଇଗଲେ ତତେ ନେଇ ତୋ ମା ପାଖରେ ମୁଁ ଛାଡ଼ି ଦେଇକି ଆସିବି, ହେଲା କିଛି। ଆରେ, ତୁ ତ କିଛି ଖାଇନଥିବୁ, ଚାଲେ ଚାଲେ, ମୁଁ ତୋତେ ଖାଇବାକୁ ଦେବି।
ମୋ ମୁନି କାଇଁ? କୁଆଡ଼େ ଗଲା ମୋ ମୁନି? ଏଇ ପୋଲ ପାଖକୁ ଆସିବାକୁ କହିଥିଲା, ହେଲେ ଏଠି ତ କେହି ଦେଖାଯାଉନାହାନ୍ତି। ମୋ ମୁନି!
ଏବେ ଖାଇଦେଲୁ, ଏଇଠି ଶୋଇଥା। ତୋ ଜେଜେମା ଆସିବ, ଏଇଠି ଶୋଇଥା। ଆରେ କାନ୍ଦିନି, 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 ରହ। ମୁଁ ତୋ ଜେଜେମାକୁ ଫୋନ କରୁଛି ନା, ତୋ ଜେଜେମା ଆସି ଏବେ ପହଞ୍ଚିବ। କାନ୍ଦିନି, କିଛି ହବନି।
ମୁନି!
ତୋ ଜେଜେମା ଆସିଗଲେ, ରହ, ରହ, ମୁଁ ତାକୁ ଫୋନ କରୁଛି, ରହ। ହଁ, ହ୍ୟାଲୋ।
ମୁଁ ଟଙ୍କା ନେଇ ଆସିଛି, 3 ଲକ୍ଷ ଟଙ୍କା ନେଇ ଆସିଛି।
ଟଙ୍କା ଆଣିଛୁ ତ?
ହଁ, ମୁଁ ଟଙ୍କା ନେଇ ଆସିଛି।
ତାହେଲେ ସେ ଟଙ୍କାଟା ପିଠିରେ ଥୋଇ ଦେଇ ରାସ୍ତା ଉପରକୁ ପଳା। ମୋ ଫୋନ କରି ଆସିବୁ।
ମୋ ମୁନି କାଇଁ? ମୁଁ ପଚାରୁଛି, ମୋ ମୁନି କାଇଁ?
ଏଇ ତ! ଜମା ହାଲଚଲ ନାହିଁ। ତମ ଝିଅ ଠିକ ଟାଇମରେ ତୋ ପାଖରେ ଯାଇକି ପହଞ୍ଚିବ। ଚୁପଚାପ ଟଙ୍କା ରଖି ରାସ୍ତା ଉପରକୁ ଯାଅ।
ହଁ, ମୁଁ ଟଙ୍କା ଦେଇଦେବି, ଦୟାକରି ମୋ ମୁନିକୁ ଛାଡ଼ି ଦିଅନ୍ତୁ। ଦେଖ, ମୋ ପୁଅଟା ମରିଯାଇଛି, ମୋ ଭରସା ଏକମାତ୍ର।
ଏତ କଥା ମୁଁ ଶୁଣିବାକୁ ଚାହେଁ। ଟଙ୍କା ରଖି ଶୀଘ୍ର ରାସ୍ତା ଉପରକୁ ଯାଅ।
ମୁଁ ଏଇ ପୋଲ ପାଖରେ ଟଙ୍କା ରଖିଦେଇ ଚାଲି ଯାଉଛି, ଚାଲି ଯାଉଛି ମୁଁ।
ବଞ୍ଚେଇଦେଲୁ ମତେ। ଯାଉ, ଟଙ୍କା 3 ଲକ୍ଷ ମୋର ପହଞ୍ଚିଗଲା। ଏଥର ମୋ ନିରୁପମା ଭଲ ହେଇଯିବ, ଭଲ ହେଇଯିବ। ଆରେ, ତୁ ମତେ ଆଜି ବଞ୍ଚେଇ ଦେଲୁ ରେ। ତୋରି ପାଇଁ ମୋ ସ୍ତ୍ରୀଟା ଆଜି ଭଲ ହେଇଯିବ। ଯା, ତୋତେ ମୋ ମା ପାଖରେ ଛାଡ଼ି ଦେଇଛି। ଆ ଏ କାନ୍ଦେ କାନ୍ଦୁନୁ, କାନ୍ଦୁନି। କଣ ହେଲା? ଏ କାନ୍ଦେ, କାନ୍ଦେ କହୁଛି। ଏ।
ଏପଟେ ଗୋଟେ ଲୋକ ଯିବାର ତମେ ଦେଖିଛ? ତା ହାତରେ ଗୋଟେ ଛୁଆ ଥିଲା, ଦେଖିଛ ତମେ?
ଏଇ, ମୋ ମୁନି କୁଆଡ଼େ ଗଲା? କୁହ, ମୋ ମୁନି କୁଆଡ଼େ ଗଲା? ଆରେ କୁହ,
ମୋ
ମୁନି କୁଆଡ଼େ ଗଲା? ମୁନି!
କଣ ହେଲା ତୋର? କାନ୍ଦେ। ଆରେ, ତୋ ମା ତୋତେ ଖୋଜି ଖୋଜି ପାଗିଳି ହେଇଗଲାଣି। ଆରେ କାନ୍ଦେ।
ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, ଦେ ରେ କାଳିଆ।
କାନ୍ଦନା, କଣ ହେଇଛି ତୋର? କାହିଁ ଏତେ ଜୋରସେ ଆଜି କାନ୍ଦୁଛୁ? କାନ୍ଦନା, କାନ୍ଦନା। ବାପା ତୋତେ ଫୋନ ଲଗାଏ। ବାପା କୁଆଡ଼େ ଗଲେ? ଏପର୍ଯ୍ୟନ୍ତ କାହିଁ ଆସିନାହାନ୍ତି? କାନ୍ଦନା, କାନ୍ଦନା। କଣ ହେଲା? ତୋ ଫୋନଟା କାହିଁ ଲାଗୁନି ଆଜି? କୁଆଡ଼େ ଚାଲିଗଲେ ଯେ? ଓହୋ, କାନ୍ଦନା, ପିଲୁ ଇରେ ମାଇ, କାନ୍ଦନା।
ବହି ଜଳିବ ରେ ବବୁଆ।
ଆରେ, ଇଏ କଣ କରୁଛ? ଦିଅ କହୁଛି ସେ କିରୋ ମୋ ଛୁଆର ହାତ କିଛି ତଣ୍ଟି ଶୁଖିଛି ତ ଭୋକରେ କେମିତି କାନ୍ଦୁଛି ଦେଖ। ଦିଅ, ଦିଅ।
ବଡ ଝାମେଲା କଥା। ଏତେ ଜଲ୍ଦି ବି କଣ ଅଛି? ବହି ତ ଏବେ ଆରମ୍ଭ ହେଲା। ଏମିତି କେତେ କେତେ ଜଣଙ୍କର ହାର୍ଟ କି ଯିବ, ସେ କଥା କିଏ କହିବ?
ପଇସା ଏଠି କହିଲେ କି ହବ? ମୋ ଛୁଆଟା କ୍ଷୀର ପିଇବ। କ୍ଷୀର କହୁଛି ସେଟା।
ଆରେ ଏ, ତୋରି ପାଇଁ ମୋ ଟାଇଗର ଗ୍ୟାଙ୍ଗଟା ଭାଙ୍ଗିଗଲା। ତୁ ଶାଳୀ ଜଗନକୁ ମୋ ପାଖରୁ ଛଡେଇ ନେଇ ମୋ ଡାହାଣ ହାତଟା କାଟିଦେଲୁ। ମୋ ପଛରେ ପୋଲିସ ମୋ ଜିନ୍ନା ହରାମ କରିସାରିଲାଣି। ଶାଳୀ, ତୁ ଜଗନକୁ ନେଇ ପିଲା ଛୁଆ ସଂସାର କରିବୁ ଆଉ ମୁଁ ଜେଲରେ ସଢିବି? ଜେଲରେ ସଢିବି ମୁଁ?
ମତେ ମାରିଦିଅ, ମୋ ଛୁଆଟା ଦୟା କର।
ଦୟା? ଆବେ, ଏ ଦୟା ଶବ୍ଦଟା ମୋ ଆଖପାଖରେ ଲାଇଟ୍ ଲଗେଇ ଖୋଜିଲେ ବି ମିଳିବନି। ଜଗନ ମତେ ଧୋକା ଦେଇଛି। ମୁଁ ଆଜି ତା ବହି ବନ୍ଦ କରିଦେବି। ଏ ଛୁଆଟା ଏମିତି କାନ୍ଦି କାନ୍ଦି ମରିଯିବ, ଆଉ ତୋର ଏମିତି ଅବସ୍ଥା କରିବି, ଜଗନ ବି ତୋ ମୁହଁକୁ ଚାହିଁବନି। ବଡ ଝାମେଲା କଥା।
ମୋ ଛୁଆ ପିଇବ। ମୋ ଛୁଆ ତ।
ହ୍ୟାଲୋ, ପୋଲିସ ଷ୍ଟେସନ। ସେ ଜଗନଟା ପାଗଳ ହେଇଯାଇଛି, ତା ସ୍ତ୍ରୀକି ମାରିଦବ ବୋଲି କହୁଛି। ହଁ, ନା, ମୁଁ କି ଆପଣଙ୍କର ଜାଣିବା କିଛି ଦରକାର ନାହିଁ। ଆପଣ ଶୀଘ୍ର ଆସନ୍ତୁ, ଜଲ୍ଦି ଆସନ୍ତୁ, ନହେଲେ ତା ମୁଣ୍ଡକୁ ଯେମିତି ପିତ୍ତ ଉଠିଛି, ମାରିଦବ। ଜଲ୍ଦି ଜଲ୍ଦି ଆସନ୍ତୁ ଆଜ୍ଞା। ବଡ ଝାମେଲା କଥା।
ଆଜି ତୁମକୁ ଭଲ କରିବା ପାଇଁ ଗୋଟେ ନିରୀହ ଛୁଆର ଜୀବନ ମୋ ହାତରେ ଚାଲିଗଲା। ବାସ୍। ଏ ନିରୁପମା, ଆରେ ଝିଅ କାନ୍ଦୁଛି ପରା, ତୁମେ ଶୋଇପଡୁଛ କଣ ଏମିତି? ନିରୁପମା, ଦେଖିଲ, ମୁଁ ଟଙ୍କା 2 ଲକ୍ଷ ନେଇକି ଆସି ତମ ଭଲ ହେଇଯିବ ହେଲା। ଓ, ଆରେ କେତେ ନିଦ ତମକୁ? ଛୁଆଟା ନାଳ ପଡ଼ି ତମକୁ ଶୁଭୁନି? ଏ ନିରୁପମା, ଏଇ, ଉଠିଲ। ଆରେ ଉଠ। ଏଇ,
ମୁଁ ଗୋଟେ ଛୋଟିଆ ଛୁଆର ଜୀବନ ନେଇଗଲି, ସେଇଥିପାଇଁ ଭଗବାନ ତମକୁ ମୋ ପାଖରୁ ଛଡ଼େଇ ନେଲେ। ଆରେ କାହିଁକି କାନ୍ଦୁଛୁ? କାନ୍ଦେ, କାନ୍ଦେ। ତୋ ମା ମରିଗଲା ପରା, ଆହୁରି ଜୋରେ କାନ୍ଦେ। ଏ ନିରୁପମା, ଏ ନିରୁପମା, ଆରେ ଛୁଆଟାକୁ ମୋ କୋଳରେ ଛାଡ଼ି ଦେଇ ତମେ ଚାଲିଗଲ। ତୁମ ବିନା ମୁଁ ବଞ୍ଚିବି କେମିତି ନିରୁପମା? କେମିତି ବଞ୍ଚିବି ମୁଁ?
ଏ ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ସୁନା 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 ସୁନା, କାହିଁକି ନା ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା।
ତାଙ୍କ ସ୍ତ୍ରୀକୁ ମର୍ଡର କରି ଫେରାର ହେଇଯାଇଛି। ହଁ, ଏସ୍କର୍ଟ ଜାଣିଛୁ? ହୁଏତ ତାକୁ ମୁଁ ତ ଦେଖୁଥିଲା ଆରେଷ୍ଟ କରିବ। ୟେସ୍।
ଯେମିତି ହଉ ଝିଅକୁ ବଞ୍ଚେଇବି, ଝିଅକୁ ବଞ୍ଚେଇବି ମୁଁ।
କଣ କରିବି? କେତେ ଆଉ ଖୋଜିବି? ଆଜି 15 ଦିନ ହେଲାଣି ମୁନିର କିଛି ଖୋଜ ଖବର ନାହିଁ। ମୁନିକି ଧରି ଧରି ମୋ ବୋହୂଟା ପାଗଳି ହେଇଗଲାଣି। କେତେ ଆଉ ବୁଝେଇବି? କେତେ ଆଉ ମତେ ଆଶ୍ୱାସନା ଦେବି? ମୁଁ ପାରୁନି। ଏ ଜଗନ୍ନାଥ, କେତେ ଆଉ ତୋ ପାଖରେ ମୁଣ୍ଡ ପିଟିବି? କେତେ ଆଉ ତୋ ପାଖରେ ମୁଁ ଗୁହାରି କରିବି? ମୋ ମୁନି ମତେ ଫେରେଇ ଦେ କାଳିଆ, ମୋ ମୁନି ମତେ ଫେରେଇ ଦେ।
ମୁନି କାନ୍ଦୁଛି। ମୁନି, ମୁନି ନୁହଁ, ମୁନି କାନ୍ଦୁଛି ନା। ଏଇ, କାନ୍ଦନା।
କାହିଁକି ତୁ ଏମିତି ହଉଛୁ?
ଛୁଆ ବା ସକାଳୁ କିଛି ଖାଇନି। ତମେ ଗଲେ ଟିକେ ତା ପାଇଁ କ୍ଷୀର ନେଇ ଆସିବ। ତା ପାଇଁ ଟିକେ ଖାଇବା ନେଇ ଆସିବ, ଯାଅ ଟିକେ ଖାଇବା ନେଇ ଆସିବ। ପୁଣି କାନ୍ଦିଲାଣି।
କାହିଁକି ଏମିତି ପାଗଳି ଭଳି ହଉଛୁ? ମୁଁ ବି ତୋ ସାଥିରେ ପାଗଳି ହେଇଯିବି, ପାଗଳି।
ମା, ମୁନି, ମୁନି ଆସୁଛି। ହଁ, ଏଇ ପୁଣି କାନ୍ଦିଲା। ମା, ମୋ ମୁନି ଆସୁଛି। କାନ୍ଦୁ, କାନ୍ଦୁଛି। ମୁନି କାଇଁ? ମୁନି ଆସୁଛି।
ମୁଁ ତୋତେ ମୁନିକି ଖୋଜି ଆଣିଦେବି।
ନା, ତୁ ଯା, ଶୁଣ, ଶୁଣ।
କିଏ? କିଏ ତମେ?
ମୋ ନାଁ ଜଗନ।
ଜଗନ? କୋଉ ଜଗନ? ତମ କହିବା ଅନୁସାରେ ମୁଁ ତ ସେଦିନ 3 ଲକ୍ଷ ଟଙ୍କା ନେଇ ଯାଇଥିଲି, ହେଲେ ତମକୁ ପାଇଲିନି କି ମୋ ନାତୁଣୀ ପାଇଲି। କାହିଁ, କାହିଁ ମୋ ନାତୁଣୀ? ଆରେ କୁହ, ମୋ ନାତୁଣୀ କାହିଁ? ଏଇ ଦେଖ ତା ମାକୁ, ଛୁଆକୁ ଚୁରି ଚୁରି ବାଟ ଦେଖିକି ପାଗଳି ହେଇଯାଇଛି। ମୁଁ ତୁମ ହାତ ଯୋଡୁଛି, ମୋ ନାତୁଣୀ ମତେ ଫେରେଇ ଦିଅ। କୁହ, ମୋ ନାତୁଣୀ କାହିଁ?
କ୍ଷମା କରିଦେବେ।
ମୁଁ ତୁମ ହାତ ଯୋଡୁଛି, ମୁଁ ତୁମ ଗୋଡ଼ ତଳେ ପଡୁଛି, ମୋ ନାତୁଣୀ ମତେ ଫେରେଇ ଦିଅ। ମୁଁ ପୋଲିସ ପାଖରେ କିଛି ବି କହିବିନି। ମୋ ନାତୁଣୀ ଫେରେଇ ଦିଅ, ତମର ମଙ୍ଗଳ ହବ, ଦିଟା ଜୀବନ ବଞ୍ଚିଯିବ। ମୁଁ ତୁମ ହାତ ଯୋଡୁଛି, ମୁଁ ତୁମ ଗୋଡ଼ ତଳେ।
ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ନାତୁଣୀଙ୍କର କିଛି ହେଇନି। ଆପଣଙ୍କ ନାତୁଣୀ ଭଲରେ ଅଛି, ମୋ ପାଖରେ ଅଛି। ଏଇ ତମ ନାତୁଣୀ।
ମୁଁ ଫେରି ଆସିଛି, ମୋ ମୁନି ଫେରି ଆସିଛି, ମୋ ସୁନା ଫେରି ଆସିଛି। ଏ ବୋଉ, ତୁ ପରା ମୁନିକି ଖୋଜୁଥିଲୁ? ଏଇ ନେ ମା, ତୋ ମୁନିକି ନେ। ଆରେ ନେ।
ମୋ ଧନ, ମୋ ସୁନା, ମୋ ମୁନି। ଏ ମୁନି, ଆରେ ତୋ ମାକୁ ଛାଡ଼ି ତୁ ଏତେ ଦିନ ହେଲା କୋଉଠି ଥିଲୁ? ତୋ ମା କଥା ତୋର ମନେ ପଡୁନଥିଲା? ହେଲେ ଏମିତି ଜଳ ଜଳ କି ଚାହିଁଛୁ କଣ? ମୁଁ ବା ତୋ ମା। ଆଜିଠାରୁ ତୋତେ ମୋ ପାଖରୁ କେହି ଅଲଗା କରିବେନି, କେହି ନୁହଁ। ମୁଁ ତୋ ମା, ତତେ ପୁରା
ଆମକୁ କୋଟି କୋଟି ଦଣ୍ଡବତ ଠାକୁରେ, ତମେ ମୋ ନାତୁଣୀକୁ ଆଜି ଫେରେଇ ଆଣିଛ, ଆମକୁ ବଞ୍ଚେଇ ଦେଇଛ ଠାକୁରେ, ଆମକୁ ବଞ୍ଚେଇ ଦେଇଛ। ଶୁଣ, ତମ ନାତୁଣୀକୁ ଫେରେଇ ଦେଇ ବହୁତ ଭଲ କାମ କରିଛ, ବହୁତ ବଡ କାମ କରିଛ। ତମେ ଚିନ୍ତା କରନି, ମୁଁ ପୋଲିସ ପାଖରେ କିଛି ବି କହିବିନି। ମୁଁ ମୋ ନାତୁଣୀକୁ ପାଇଯାଇଛି, ସବୁ କିଛି ପାଇଯାଇଛି। ତମେ ବି ଆରାମସେ ଯାଇପାର, ନିର୍ଭୟରେ ଯାଇପାର। ମୁଁ ତମ ବିଷୟରେ ପୋଲିସ ଆଗରେ କିଛି ବି କହିବିନି। ତମ ସହିତ ମୋର କିଛି ବି ଶତ୍ରୁତା ନାହିଁ। ତମେ ବି ଯାଇପାର, ଯାଇପାର ତମେ।
Excuse me.
ଆପଣ ଏଠି, ଆପଣଙ୍କୁ ଏଠି କିଏ ଡାକିଛି?
ମୁଁ ଡାକିଛି। ଆଗେ ପଳେଇବି ଲିସା, ଆଉ ପାରୁନି। ମୁଁ ମୋ ଅପରାଧ ସ୍ୱୀକାର କରୁଛି। ଏଥର ମତେ ଆରେଷ୍ଟ କରି ଜେଲକୁ ପଠେଇ ଦିଅନ୍ତୁ। ସାରା ଜୀବନ ଜେଲରେ ରହିଲେ ବି ମୋର ଆଉ ମନ ଦୁଃଖ ନାହିଁ।
ତୋତେ ଗୋଡ଼େଇ ଗୋଡ଼େଇ ମୁଁ ଅଧା ମାନ୍ଦ ହେଇସାରିଲିଣି। ତୋରି ପାଇଁ ମୋ ଚାକିରି ଉପରେ ଖଣ୍ଡା ଝୁଲୁଛି। ତୋତେ ଆରେଷ୍ଟ କରିବା ପାଇଁ ମୁଁ ସହରର ଗଳି କନ୍ଦି କୁଆଡ଼େ କୁଆଡ଼େ ଖୋଜିଛି। ତୋ ଭାଗ୍ୟ ଭଲ, ତୁ ସରେଣ୍ଡର କରୁଛୁ। ତା ନହେଲେ ମୁଁ ତୋତେ ଏନକାଉଣ୍ଟର କରି ମାରି ଦେଇଥାନ୍ତି। ଯା।
ସାର୍, ମାନସୀ ମୋ ନାତୁଣୀ କିଡନାପ କରିଥିଲା, କିନ୍ତୁ ସେ ଆଜି ମୋତେ ଫେରେଇ ଦେଇଛି, ଆମକୁ ବଞ୍ଚେଇ ଦେଇଛି। ତାର ସବୁ ଭୁଲକୁ କ୍ଷମା କରିଦିଅନ୍ତୁ। ତାକୁ ଆରେଷ୍ଟ କରନ୍ତୁନି ସାର୍, ତାକୁ ଛାଡ଼ି ଦିଅନ୍ତୁ।
ନାଇଁ ମ୍ୟାଡ଼ାମ, ମୋ ଅପରାଧ ଏତେ ଲମ୍ବା ଯେ ଗୋଟାଏ ପୃଷ୍ଠାରେ ସରିବନି। ମୁଁ ଯୋଉ ପାପ କରିଛି, ସେ ପାପର ଏ ଜନ୍ମରେ ପ୍ରାୟଶ୍ଚିତ ନାହିଁ, ସେ ଭୁଲର କ୍ଷମା ନାହିଁ। ଜୀବନ ସାରା ମୁଁ ଖାଲି ପାପ କରି ଚାଲିଛି। ଆମ ପାପର ପ୍ରାୟଶ୍ଚିତ ହେଉଛି ସେଇ ଜେଲ୍।
ଏ ଶୀଘ୍ର।
ସାର୍।
ମୁଁ ତ ସରେଣ୍ଡର କରିସାରିଛି। ଆଉ ଜଣଙ୍କ ନାଁ କହିବାକୁ ଭୁଲି ଯାଇଛି, ଆପଣ ତାକୁ ବି ଆରେଷ୍ଟ କରନ୍ତୁ।
କଣ ତା ନାଁ?
ସାର୍, ମୋର ସବୁ ଅପରାଧରେ ସିକନ୍ଦର ସାମିଲ ଅଛି। ମୁଁ ତା ଠିକଣା ଦଉଛି, ଆପଣ ତାକୁ ଯାଇ ଆରେଷ୍ଟ କରନ୍ତୁ।
ହଁ, ମୁଁ ତାକୁ ନିଶ୍ଚୟ ଆରେଷ୍ଟ କରିବି। ତୁ ଗାଡ଼ି ଚାଲ।
ଗୋଟେ ମିନିଟ୍, ଟିକେ ଅର୍ଜେଣ୍ଟ କଥା ଅଛି।
ଠିକ ଅଛି, ମୁଁ ଗାଡ଼ି ଅପେକ୍ଷା କରୁଛି।
ଏ ଜଗ, ତୁ ସିକନ୍ଦର ନାଁ କହିଲୁ, ମୋ ନାଁ କହିଲୁନି। ମୁଁ ବି ତୁମ କେସରେ ସାମିଲ ଅଛି। ମୁଁ ବି ଅପରାଧ କରିଛି, ମୋର ବି ପ୍ରାୟଶ୍ଚିତ ଦରକାର।
ନାଇଁ ନାଇଁ ଟୋନି, ତୋର ପ୍ରାୟଶ୍ଚିତ ଜେଲ ଭିତରେ ରହିକି ନୁହଁ, ଜେଲ ବାହାରେ ରହିକି। ତୋତେ ମୁଁ ଗୋଟେ ଗୁରୁ ଦାୟିତ୍ୱ ଦେଇକି ଯାଉଛି।
ଗୁରୁ ଦାୟିତ୍ୱ?
ହଁ, ଜୀବନରେ ଯେତେ ଝଡ଼ ଆସୁ, ଯେତେ ଝଞ୍ଜା ଆସୁ, ସେ ଗୁରୁ ଦାୟିତ୍ୱ କେବେ ଓହରି ଯିବନି। ମୋତେ କଥା ଦେ, କଥା ଦେ।
କାଇଁ କାନ୍ଦୁଛୁ? କାନ୍ଦନା, କାନ୍ଦନା। ତୁ ତ ମା କୋଳରେ ଅଛୁ। ଏ ଦୁନିଆର ସବୁଠାରୁ ଅମୃତ ଶଯ୍ୟା ହଉଛି ମା କୋଳ। ମା କୋଳରେ ରହି କଣ କି କାନ୍ଦେ? କାନ୍ଦନା ହେଲେ ମୋ ଧନ, କାନ୍ଦନା।
ଗୋଟେ ଅନୁରୋଧ କରିବି, ରଖିବେ? ଏ କେତେ ଦିନ ହେଇଗଲା ଛୁଆଟା ପାଖରେ ରହି ରହି କେମିତି କେଜାଣି ଗୋଟେ ସମ୍ପର୍କ ସୃଷ୍ଟି ହେଇସାରିଛି। ମୋତେ ଏବେ ଜେଲକୁ ଚାଲି ଯାଉଛି, ଆଉ ଏ ଛୁଆଟାକୁ ଦେଖି ପାରିବିନି। ଶେଷ ଥର ପାଇଁ ଏ ଛୁଆଟାକୁ ଟିକେ ମୋ କୋଳକୁ ଦେବେ?
ନା ନା, ମୁଁ ମୋ ଛୁଆକୁ କାହାକୁ ଦେବିନି, କାହାକୁ ଦେବିନି ମୁଁ।
ବୋହୂ, ଆସ ଆସ। ଆରେ ମା, ଏଇ ମହାନ ମଣିଷ ପାଇଁ ତୁ ଆଜି ତୋ ଛୁଆକୁ ଫେରି ପାଇଛୁ। ଯଦି ସେ ଶେଷ ଥର ପାଇଁ ତୋ ଛୁଆକୁ କୋଳରେ ଧରିବାକୁ ଚାହୁଁଛି, ତାକୁ ମନା କରୁଛୁ କାହିଁକି? ଦେ ମା, ତାକୁ ଦେ।
ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ? କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ସମୟର ଖେଳ ହୁଏ ନାହିଁ ଅଜବ ଲାଗୁଛି।
ତମକୁ ଦେଖିଛି, ଏ ବରପାଳରୁ ନାଲକୋ ଭିତରେ ଦେଖିଛି। ତମେ ଖଣିରେ ଡ୍ୟୁଟି କରୁଥିଲ କି?
ଏ ସମାନ ଭାବରେ ହାଜତରେ ପୁରେଇ ଦେବାର ଏକ।
ତମ ହାଜତରେ ପୁରେଇ ଦେଲେ ମୁଁ ଗୋଟେ କୋଉଠି ପୁରେଇ ଦେବିନି କି? ତମେ ମତେ ଚିହ୍ନିଛ ନା? ଏ ଗା ଗା ଗା।
ଏ ଗୀତ ଗାଇବୁ କିରେ?
ଗାଡି କାହାର ଜାଣିଛ?
ଗାଡି ଜୋର ହଉ ହେ, ନୋ ଏଣ୍ଟ୍ରିରେ ପୁରେଇଛୁ ମାନେ ଡବଲ ଚାଲାନ ଦେବାକୁ ପଡିବ ରେ ପୁଅ।
ଭାରି କାଟିଲା ବା ବା।
ଏ ବନ୍ଦ କର ସେ ବାବା।
ବାଲା ଭାରି କାଟିଲା ବାଲା। ଏ ଗାଡି କାହାର ଜାଣିଛ? ଏ ଗାଡି ହଉଛି କର୍ପୋରେଟର ପ୍ରିୟମ୍ବଦା ପାଟଯୋଶୀଙ୍କର ଗାଡି।
ଏ ବାବା, କର୍ପୋରେଟର ଗାଡି କିଏ? ମତେ ଆଗରୁ କହିବାର ଥିଲା ହେ।
ଏବେ ଜାଣିଲ ତ? କର୍ପୋରେଟର ଗାଡି ହାତ ଦବ ମାନେ ତମ ଚା ଚା
ଏ ମୁଁ ଚା ପିଏନି ରେ।
ଚାକିରି ଚାଲିଯିବ।
ହଁ ପୁରେ।
ବୁଝିଲ ନା? ଏମିତି ବୁଲାବୁଲି କରିବନି, ନହେଲେ ଖ ଖ ଖଞ୍ଜଳି ବଜାଉଥିବ। ଏକାଥରେ ତମ ପୋଲିସ ଫୋଲିସ ଛାଡ଼ିବ। ଦିଅ ଦିଅ, ମୋ ଗାଡ଼ି ଦିଅ, ମତେ ଟେନସନ କରିବନି, ଦିଅ।
ଗାଡି ଚାବି ନବୁ ରେ? ଗାଡି ଚାବି ନବୁ? ଏ ଗାଡି ଚାବି ନବୁ?
ଦିଅ ରେ।
ଏ କେମିତି ଲାଗିଲା ରେ? ମିଠା ଲାଗିଲା ନା ପିତା ଲାଗିଲା? ଆଉ ଗୋଟେ ଦେବି କି ରେ?
ଥା ଥା।
ଥା ଥା ନୁହେଁ, ଯା ଯା।
ଥାପଡ଼ ମାରିଲ।
କର୍ପୋରେଟର ଗାଡି ବୋଲି ମୋ ଏଠି ରଖିଲୁ, ପୁଣି ଟ୍ରାଫିକରେ ରଖିବୁ? ଟ୍ରାଫିକ ନିୟମ ଭାଙ୍ଗିବୁ ବୋଇଲେ ଜାଣିନୁ ହେ, ଟ୍ରାଫିକ ନିୟମ ସାଧାରଣ ଲୋକ ଠାରୁ ବଡ ବଡ ଅଫିସର ଯାଏ ସମସ୍ତଙ୍କ ପାଇଁ ସମାନ ହେ, ବୁଝିଲୁ? ସମାନେ 1000 ଟଙ୍କା କାଢେ।
1000 ଟଙ୍କା?
କାଢ, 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 1000 ଟଙ୍କା କାଢେ।
ଶଳା ନୋ ଏଣ୍ଟ୍ରିରେ ପୁରେଇ ଦେଲେ 1000।
ଆଉ ବେଶୀ କଥାବାର୍ତ୍ତା କରିବୁ ତ 2000 ପଡିବ।
କଣ 2000?
ଆଉ ଟିକେ ଡେରି କଲେ 3000 ପଡିବ।
କଣ କି କି କି?
କେତେ କିତି କିତି ହଉଛୁ, କେତେ କିତି କିତି ହଉଛୁ? କାଢ କାଢ, କେତେ ବିଚି ବିଚି ହଉଛୁ କହିଲୁ? କାଢ କାଢ, ଟଙ୍କା କାଢ।
ମୋ ପାଖରେ ଟଙ୍କା ନାହିଁ।
ଟଙ୍କା ନାହିଁ? ମତେ ବିଚାର କର ନା ହେ। 20 ଲକ୍ଷ ଟଙ୍କା ଗାଡି ଚଢୁଛୁ, ପାଖରେ 1000 ଟଙ୍କା ନାହିଁ।
ବିଶ୍ୱାସ କର, ମୋ ଦ ଦ ଦ ଦ।
ଏ, ତ ଦ ଧ ନ ସବୁ ରଖ, ତାହେଲେ ଠକ ଧରି ଦେବି ଉପାଡ଼ି, ନାମ ନବରେ ପୁଅ।
ଦରମା ମିଳିନି ପା, 10 ତାରିଖରେ ମୋର ମିଳିବ।
ଆଉ କହିଲେ ଗାଡି ରହିଲା, ଗାଡି ଚାବି ବି ରହିଲା। 1000 ଟଙ୍କା ନେଇକି ଆସିବାର, ଗାଡି ଚାବି ନେଇକି ଯିବାର।
କଣ ମୁଁ ଏତେ ବାଟ ଏଇନା ଚାଲି ଚାଲି ଯିବି?
ହଁ, ଚାଲି ଚାଲି ଯାକି ହେଲିକପ୍ଟର ଯାଏ, ତତେ ଛାଡିବାର ନାହିଁ। ଆମ ସାରେ ବଡ ଅଫିସର, ସାମାନ୍ୟ ଦକ୍ଷିଣୀ ଆନ୍ଧ୍ରା ବୋଇଲେ ସେ କାହାକୁ ହେଲେ ଛାଡିବାର ନାହିଁ। ଏଇ ସାର୍ ଆସିଗଲେ, ଇନ୍ସପେକ୍ଟର ସାହିଲ ସାର୍।
ଶୁଣ ବାବୁ, ଏ ଟ୍ରାଫିକ ଏରିଆଟା ଜିରୋ ଟଲରେନ୍ସ ଜୋନ୍। ଏ ଜୋନରେ ଯେ ସାମାନ୍ୟତମ ଭୁଲ କରିବ, ତାକୁ ସ୍ପେୟାର କରିବାର ନାହିଁ। ଗାଡ଼ି ସିଜ୍ କରିବ, ଥାନାକୁ ଆସି ଚାଲାଣ କାଟିବ, ତାପରେ ଗାଡ଼ି ଛାଡ଼ିବ।
ଆରେ, ଆଜିକାଲି ଲୋକମାନେ ଯେମିତି ଗାଡି ଚଲାଉଛନ୍ତି, ଡ୍ୟୁଟି କରିବାକୁ ଡର ମାରୁଛି ସାର୍। କିନ୍ତୁ ତମ ଉପରେ ଚଢିଯିବ ସେ ଗାଡି। ମୁଁ ସେଇଥିପାଇଁ ତାକୁ ଖୁଣ୍ଟ ମୂଳରେ ନା ଗଛ ମୂଳରେ ଡ୍ୟୁଟି କରୁଛି। ଯଦି ଗାଡି ମାଡ଼ ହବ, ସିଏ ମରିବେ, ମୁଁ ବଞ୍ଚିଯିବି। ଆଉ ତାପରେ ମଦ ପିଉଛନ୍ତି ସାର୍, ମାନେ ଲୋକ ଦେଖାଉନାହାନ୍ତି।
ମଦ ପିଇ ଗାଡ଼ି ଚଲାଉଥିବା ବେପରୁଆ ଡ୍ରାଇଭର ମାନେ ମର୍ଡର ଠାରୁ ବି ଆହୁରି ଭୟଙ୍କର। ସେମାନେ ନିଜ ତ ଯାହା କ୍ଷତି କରୁଛନ୍ତି, ସାଧାରଣ ଜନତା ପ୍ରତି ବିପଦ ଅଛି। Don't excuse anybody by any means. ତମେ ଟ୍ରାଫିକ ପୋଷ୍ଟ ଏଇଠି କଣ କରୁଛ? ବାବୁ, ଏ ଫାଇଲଟା ନିଅ, ଯାଅ ତମ ଡ୍ୟୁଟି କର।
କଥା କି ଆଣିକି ସାରେ, ଏ ନୋ ଏଣ୍ଟ୍ରି ଗାଡି ପୁରେଇ ଦେଇଥିଲା, 1000 ଟଙ୍କା ଚାଲାଣ କାଟିଛି, ଦାଉନି, ପାଖରେ ପଇସା ନାହିଁ ବୋଲି କହୁଛି।
ଆରେ ପ୍ରିନ୍ସିପାଲ, ତମେ?
ନ ନ।
ଏ ନା ନୁହେଁ ରେ, 10।
ନମସ୍କାର ସାହିଲ ସାର୍। ଆରେ, ଆପଣ ଏଇ ଥାନାରେ ଅଛନ୍ତି, ଆଉ ମୋର ଆଉ ଟେନସନ ନାହିଁ। ସୁହାନୀ ମ୍ୟାଡ଼ାମ ତା ଗାଡ଼ିରେ ବସୁଛନ୍ତି।
ମାନେ ତମେ ସୁହାନୀକି ନେଇକି ଆସିଛ?
ଆଜ୍ଞା, ମାର୍କେଟ ଆସିଛି। ହଁ ମ୍ୟାଡ଼ାମ।
କିଅଣ ରେ?
ସୁହାନୀ ମ୍ୟାଡ଼ାମ କିଏ ଜାଣିଛ କି? ସୁହାନୀ ମ୍ୟାଡ଼ାମ ଆଉ ତମ ସାର୍ ସାଇ ସାର୍ ଦି ଜଣ ଦି ଜଣଙ୍କୁ ଭଲ ପାଇବା ହଉଛନ୍ତି। ଆଉ କିଛି ଦିନ ପରେ ତାଙ୍କର ବାହାଘର ହବ। ତାପରେ ତମ ଚାଲାଣ କଟିବ, ମୁଁ ପୁଣି 1000 ଟଙ୍କା ଫାଇନ୍ ଦେବି। ହଁ।
ଭୁଲ କରିଛ, ଚାଲାଣ କଟିବ। ଯଦି ପାଖରେ ପଇସା ନାହିଁ, ତାହେଲେ ସୁହାନୀ ପାଖକୁ ଯାଅ, 1000 ଟଙ୍କା ଆଣ, ଚାଲାଣ କାଟି ତମ ଗାଡ଼ି ନେଇଯାଅ।
ଆପଣ ସୁହାନୀ ମ୍ୟାଡ଼ାମ ପାଖରୁ ଟଙ୍କା ନେବେ?
Yes, rule is rule. କାନୁନ ସମସ୍ତଙ୍କ ପାଇଁ ସମାନ।
ବୋଇଲେ ଜାଣିନୁ ହେ, ଆମ ସାରଙ୍କ ପାଖରେ ଦୋ ନମ୍ବରୀ ଚଳିବନି ରେ ବାପ।
ଏଇ ଛୋ ଛୋ ଛୋ।
ଛଅ ଛଅ କିଅଣ ଛଅ ହଉଛୁ?
ଛୋଟିଆ କଥା ବି ଆପଣ 1000 ଟଙ୍କା ଫାଇନ୍ ନେବେ?
ଆରେ, ଛୋଟିଆ ଭୁଲ ପାଇଁ ଫାଇନ୍ ଦେଲେ କାଲି ବଡ ଭୁଲ କରିବା ପୂର୍ବରୁ 10 ଥର ଚିନ୍ତା କରିବ। ଆଉ ଆଜି ଯଦି ମୁଁ ସେମିତି ଛାଡ଼ିଦେବି, ତାହେଲେ ବାରମ୍ବାର ତମେ ସେ ଭୁଲକୁ ଦୋହରାଇବ। ଯାଅ, ତମ ମ୍ୟାଡାମଙ୍କର ଟଙ୍କା ଆଣ, ଚାଲାଣ କାଟି ଗାଡ଼ି ନେଇଯାଅ।
ଏଇ ଶୁଣିଲୁ ନା ନାଇଁ ରେ? ଛିଡା ହେଇଛୁ କିଅଣ ରେ? ଯାଉନୁ, ଯା ହେ, ଯାଉଛି ଯାଉଛି ହଉଛୁ, ଯା।
ଟା ଟା।
ଏ ଟାଟା ବାଏ ବାଏ କରନା, ଯା ଯା।
ଟାଣୁଆ ଅଫିସର ଭଲ।
କହିଲେ ଗୋଟେ କଥା କହିବି ସାରେ, ଆପଣଙ୍କୁ 100 ସାଲୁଟ।
କଣଟା ହେଇଗଲା ସେଇଠୁ ବେ? ତମେ ଠିକରେ ଡ୍ୟୁଟି କରିପାରୁନ। କେବେ ତମକୁ ଚାକିରି ଦେଇଛି? ଦେଖ ସାର୍, ମଦ ପିଇଛି, ତା ପାଟିକି ସ୍ମେଲ କରୁଛି, ଦେଖନ୍ତୁ ସାର୍।
ହଁ, ମୁଁ ପିଇଛି ମଦ, ମଦ ପିଇଛି ମୁଁ ତା ବୋପା ପଇସାରେ ପିଇଛି।
ଅନ୍ ଡ୍ୟୁଟି ପୋଲିସକୁ ଇନସଲ୍ଟ କଲେ ହାତରେ ହାତକଡ଼ି ପଡ଼ିବାର ସମ୍ଭାବନା ଅଛି।
ଓ ପୋଲିସ ବାବା, ପୋଲିସ ପୋଲିସ ବୋଲି ତମର ଯାହା ଇଚ୍ଛା ତମେ ସେଇଆ କରିବ। ମତେ ଇନସଲ୍ଟ କରିଛି, ମୁଁ କହିଲେ ତାକୁ କଣ ପାଇଁ ବାଧୁଛି ମ? ତାକୁ କହିଦିଅ ମୋ ସହିତ ଭଦ୍ରାମିରେ କଥାବାର୍ତ୍ତା କରୁ, ଆଉ ତାକୁ ଚିହ୍ନେଇ ଦିଅ ମୁଁ କିଏ।
ତମେ ଟ୍ରାଫିକ ରୁଲ ଭାଙ୍ଗିଛ, ଆକ୍ସିଡେଣ୍ଟ କରିଛ, ସେଥିରେ ପୁଣି ମଦ ପିଇଛ। ଏତେ ସବୁ ସାଂଘାତିକ ଅପରାଧ କରିସାରିଲା ପରେ ତମେ ପୋଲିସକୁ ବିହେଭ ଶିଖେଇବ?
ବୋଲେ ଜାଣି ନାହିଁ, ଆମ ସାର୍ ଭାରି ଷ୍ଟ୍ରିକ୍ଟ, ସେ କାହାକୁ କହିଲେ ଛାଡ଼ିବାର ନାହିଁ।
ଆରେ କନେଷ୍ଟବଳଟା ବହୁତ ବଡ଼ ବଡ଼ କଥା।
I just shut up! Action ନେବାକୁ ବାଧ୍ୟ କରନି, ଆଉ ତା ନହେଲେ
କଣ କରିବ? ମୋ ହାତରେ ହ୍ୟାଣ୍ଡକଫ ପକେଇବ, ମତେ ଜେଲରେ ରଖିବ? ଏ ପକାଅ ହ୍ୟାଣ୍ଡକଫ, ରଖ ମତେ ଜେଲରେ, ପକାଅ ହ୍ୟାଣ୍ଡକଫ।
ସାର୍, ୟା ନାଁରେ 5000 ଟଙ୍କା ଚାଲାଣ କାଟିଛି ସାର୍।
5 ଟଙ୍କା ଦେବି ନେବେ ସାର୍ଙ୍କୁ। କଣ ଆକ୍ସନ ନେବା କଥା ନିଅନ୍ତୁ, ଟଙ୍କାଟେ ବି ଦବାର ନାହିଁ। ଚલો ଚલો, ମାଚିସଟା କର।
କଣ ତୁମର ଏତେ ସାହସ, ଆମ ସାର୍ଙ୍କୁ ଆମେ ସିଗାରେଟ ଟାଣିବ?
କାଇଁ, କଣ ହେଇଛି? ଓ, ତମ ସାର୍ଙ୍କ ପାଖରେ ସିଗାରେଟ ଟାଣିଲେ ସେ ମତେ ଜେଲରେ ରଖିଦେବେ? ହେଁ? ତମ ସାର୍ ତମ ପାଇଁ ବଡ଼, ମୋ ପାଇଁ ନୁହଁ। Okay, understand?
Cigarette smoking at public place is punishable offense as the Act of IPC.
ସର୍ବସାଧାରଣରେ ସିଗାରେଟ ଟାଣିବା ଆଇନଗତ ଅପରାଧ, କଣ ବୁଝିପାରିଲ ନା ନାହିଁ?
ମତେ ବୁଝିବା ଦରକାର ନାହିଁ। ମୋ ଚାବିଟା ଦେ, ମୁଁ ପଳେଇବି।
ବାବୁ, ଆଉ ଗୋଟେ ଟ୍ୟାକ୍ସି କରି ଘରକୁ ପଠେଇ ଦିଅ। ଏ ଠିକ ସେ ଚାଲି ପାରୁନି, ଗାଡ଼ି କଣ ଚଲେଇବ? ଯା ଯା ଯା, ଘରକୁ ଯା।
ତାମାନେ ତମ ଗାଡି ଚାବିଟା ଦବନି?
ଆଉ ଗାଡ଼ି ତମେ ମଦ ପିଇଛ, ଏହାପରେ ଡ୍ରାଇଭିଂ କଲେ ନିଜ ଜୀବନ ପ୍ରତି ବିପଦ ଅଛି। ମୁଁ ତମ ଭଲ ପାଇଁ କହୁଛି। ଯା ଯା, ଘରକୁ ଯା। ଦଳାବୁ, ଏଇଟା ନେଇଯାଅ।
ଠିକ ଅଛି, ଠିକ ଅଛି, ଆମେ ପଳେଇବୁ। ଆଉ କଣ ହେଲେ ଟ୍ୟାକ୍ସି ଭଡ଼ାଟା? ଟ୍ୟାକ୍ସି ପୁଣି ଭଡ଼ା ନେବ କି ନାହିଁ? କାଢ କାଢ, ଟ୍ୟାକ୍ସି ଭଡ଼ାଟା କାଢ, ଆମେ ପଳେଇବୁ।
Thank you.
ଏଇ ଗଣେଶ, ଆମ ଗାଡ଼ିରେ ବସିବା।
ଦଳବାବୁ, ତମେ ଆମେ କେତେ ଟଙ୍କା ଚାଲାଣ କରିଛ?
5000 ସାର୍।
ଠିକ ଅଛି, ମୁଁ ତମ ଆକାଉଣ୍ଟକୁ 5000 ଟଙ୍କା ଟ୍ରାନ୍ସଫର କରିଦଉଛି, ତମେ ଆନେ ଚାଲାଣ କରିଦବ।
ମୁଁ ବୁଝିପାରୁନି ସାର୍, ଆପଣ ତ କାହାକୁ ଛାଡ଼ିବା ଲୋକ ନୁହନ୍ତି। ଯୋଉ ମ୍ୟାଡାମକୁ ମ୍ୟାରେଜ କରିବେ ତାକୁ ବି ଚାଲାଣ କାଟିଲେ। ଇଏ ଟୋକା ଆପଣ ସେମିତି ଛାଡ଼ିଦେଲେ, ପୁଣି ଟ୍ୟାକ୍ସି ଭଡ଼ା ଦେଲେ।
ବେଳେବେଳେ କୌଣସି ନା କୌଣସି ପରିସ୍ଥିତି ମଣିଷକୁ ଏମିତି ବିବଶ କରାଏ।
ମତେ ଲାଗୁଛି ଆପଣ ଏ ଲୋକଟାକୁ ଜାଣିଛନ୍ତି ସାର୍। ସେ କେମିତି ଆପଣଙ୍କ ସହିତ କଥାବାର୍ତ୍ତା କଲା, ମତେ ଲାଗିଲା ଆପଣଙ୍କୁ ସେ ଜାଣିଛନ୍ତି।
ତମେ ଠିକ କହିଛ। ଇଏ ମୋ ସାନ ଭାଇ। ବାଜେ ପିଲାମାନଙ୍କ ସାଙ୍ଗେ ସାଙ୍ଗ ହେଇ ସେ ତଳକୁ ଖସି ଯାଇଛି। ମୁଁ ଭଗବାନଙ୍କୁ ଡାକୁଛି, ସେ ଯେମିତି ଭଲ ବାଟକୁ ଫେରି ଆସୁ। ଯାଅ ଯାଅ ଯାଅ, ତମ ଡ୍ୟୁଟି କରିବ, ଯାଅ ଯାଅ। ହ୍ୟାଲୋ, ଏ ଶିବାନୀ, ଆରେ ମୁଁ ଥାନାରେ ଅଛି। ଆରେ ବାବା, ମୁଁ ଗୋଟେ ଜରୁରୀ କାମରେ ଅଛି। ଓକେ, ମୁଁ ଘରକୁ ଗଲେ ତମ ସହିତ ଦେଖା କରିବି। ଓକେ। ନମସ୍କାର ପ୍ରସେନଜିତ ବାବୁ, ଆପଣ ହଠାତ୍ ଏଠି?
ପରିସ୍ଥିତି ଏମିତି ହେଇଛି ଯେ ଆସିବା ପାଇଁ ବାଧ୍ୟ ହେଲି। ଭଗବାନଙ୍କୁ ଡାକିବା ଛଡ଼ା ମୋ ପାଖରେ କିଛି ବାଟ ନାହିଁ।
ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ ରେ ବାବୁ।
ମୁଁ ଆଉ ପାରୁନି ସାହେବ ବାବୁ। ନା ଦେହରେ ଶକ୍ତି ଅଛି, ନା ମନରେ ବଳ ଅଛି। ବେଳେ ବେଳେ ଲାଗୁଛି ଆକାଶଟା ଯଦି ମୋ ମୁଣ୍ଡ ଉପରେ ଓଜାଡ଼ି
ଏ ପେସେନ୍ସ, ଭଗବାନ ସବୁ କିଛି ଠିକ କରିଦେବେ। ଆପଣ ଜଣେ ପୋଲିସ ଅଫିସର, ଏମିତି ଭାଙ୍ଗି ପଡ଼ିଲେ ଚଳିବ?
ଜଣେ ପୋଲିସ ଅଫିସର ଛାତି ଭିତରେ ବି ହୃଦୟ ଅଛି ସାହେବ ବାବୁ। ଆଉ ହୃଦୟଟା ଯେତେବେଳେ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯାଇଛି, ସେତେବେଳେ କେମିତି ମୁଁ ଧୈର୍ଯ୍ୟ ଧରିବି?
ମାନେ ସିଏ
ହଁ।
Oh God! ଠିକ ଅଛି, ଆସନ୍ତୁ ମୋ ସାଙ୍ଗରେ।
ତମକୁ କରେଣ୍ଟ ଲାଗିଲା ବୋଧେ। ଆଚ୍ଛା, କଣ କହିଲ ତମ ଡ୍ରାଇଭରକୁ? ମୋ ଡ୍ରାଇଭର ତମେ କଣ କହିଲ? ମୋ ଠାରୁ ଠିକ ଅଛି, ମୁଁ ତ ଫାଇନ୍ ଦେବି ଦେବି, କିନ୍ତୁ ତମର ମୁଁ ଡବଲ ଫାଇନ୍ ଆଦାୟ କରିବି।
ସୁହାନି, ମୁଁ ଗୋଟେ ଜରୁରୀ କାମରେ ଯାଉଛି, ତମ ଘରକୁ ଯା, ଫେରିଲେ ତମେ ଦେଖା କରିବ, ଓକେ?
No way! ମୁଁ ଏବେ ଘରକୁ ଯିବି କେମିତି? ହଁ, ତମ ଗାଡ଼ିକୁ ଫାଇନ୍ କରିଛ, ମୁଁ ଘରକୁ ଯିବି କେମିତି? ତମେ ତ ନେଇ ଗାଡ଼ିରେ ମାର୍କେଟ ଯିବ, ତମେ ଗାଡ଼ିରେ ନେଇ ମତେ ଘର ଛାଡ଼ିବ।
ସୁହାନି, try to understand. ଏ ବାବୁ ସହିତ ଯିବା ମୋର ନିହାତି ଜରୁରୀ, very very urgent.
I don't know anything. ଯିବା କଥା ଯାଅ, ତ ଫେରିବା ପର୍ଯ୍ୟନ୍ତ ଏଇଠି ଅପେକ୍ଷା କର।
ସୁହାନି, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ମୁଁ ଆଉ କଣ କରିବି କହୁନ ମତେ? ଡ୍ରାଇଭର କହିଲି, ସେ ଗାଡ଼ି ନେଇ ଘରକୁ ପଳେଇଲା। ମୁଁ ଯିବି କେମିତି? ତମେ ମତେ ନେଇ ଗାଡ଼ି ନେଇ ଘରେ ଛାଡ଼ିବ, ହେଲା?
ନାଇଁ ସୁହାନି ମା, ସାହିଲ ବାବୁ ବର୍ତ୍ତମାନ ମୋ ସାଙ୍ଗରେ ଯିବାଟା ନିହାତି ଜରୁରୀ।
ମୁଁ ତ ମନା କରୁନି ଅଙ୍କଲ, ସେ ଯିବା କଥା ଯାଆନ୍ତୁ, କିନ୍ତୁ ଫେରିବା ପର୍ଯ୍ୟନ୍ତ ମୁଁ ତ ଏଇଠି ଅପେକ୍ଷା କରୁଛି।
ସୁହାନି, କାହିଁକି ଏମିତି ଜିଦ୍ କରୁଛ କହିଲ? ତମେ ଅଯଥା ଯୁକ୍ତି କରୁଛ।
ମୁଁ କିଛି ଯୁକ୍ତି କରୁନି, ଆଉ ମୋ ପଇସା ବୁଝିବା ପାଇଁ ଚେଷ୍ଟା କରୁନ। କଣ କରିବି କହିଲ? ଆମର ଯେତେବେଳେ ବାହାଘର ହେଇଯିବ, ତମେ ଏମିତି ଅଧାରେ ଛାଡ଼ିକି ଚାଲିଯିବ ନା କଣ? ଆଜି ଜଣା ପଡ଼ିବ ତମେ ପ୍ରକୃତରେ କେତେ ଭଲ ପାଉଛ।
ଓ, ତମେ ଯେ କୁଆଡୁ କଣ କଥା ଆଣି କହୁଛ। ନାଇଁ ସୁହାନି ମା, ତମେ ସେମିତି କୁହନି। ସାହିଲ ବାବୁ ତାଙ୍କ ଜୀବନ ଠାରୁ ତମକୁ ଅଧିକ ଭଲ ପାଆନ୍ତି।
ଓକେ, ପ୍ରୁଭ୍ ଇଟ୍। ଆରେ, ଏମିତି କଣ କଥାରେ କଣ ହେଇଯିବ ନା ଅଙ୍କଲ? ପ୍ରମାଣ ଦବାକୁ ପଡ଼ିବ ନା?
ସାହିଲ ବାବୁ, ସାହିଲ ବାବୁ, ମୁଁ ଘରକୁ ଯାଉଛି, ଆପଣ ସୁହାନି ମାକୁ ନେଇ ଯାଆନ୍ତୁ।
ଠିକ ଅଛି, ଆପଣ ଯାଆନ୍ତୁ, ଫେରିଲେ ଆପଣଙ୍କୁ ଦେଖା କରିବି। ଜମା ବ୍ୟସ୍ତ ହେବେନି, ମୁଁ ଅଛି, ସବୁ କିଛି ଠିକ କରିଦେବି।
ଆପଣଙ୍କୁ ଅପେକ୍ଷା କରିବି।
ଓକେ।
ଆପଣ ଶୀଘ୍ର ଆସିବେ।
ଓକେ, ଯାଆନ୍ତୁ।
Thank you, thank you, thank you. Love you, my sweetheart. ଏବେ ମୁଁ କନଫର୍ମ ହେଇଗଲି, ତମେ ଅଧା ରାସ୍ତାରେ ଛାଡ଼ି କୁଆଡ଼େ ଯିବନି।
ଆରେ ଖାଇବୁନି ପିଇବୁନି, ଆଉ କଣ ଚୁକୁ ଚୁକୁ ମରିବୁ? ଆରେ ଶୁଣ, ଦେଖ, ମୋ କଥା ଟିକେ ଶୁଣ। ଶୁଣ ବାବା, ଆରେ ଖାଇ। ଯେତେ ଦିନ ଗଡ଼ି ଗଡ଼ି ଯାଉଛି, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ରାତି ହେଲା ଆଉ ଗୋଟେ ନୂଆ ଅଧ୍ୟାୟ, ନୂଆ କାହାଣୀ। ଯନ୍ତ୍ରଣା ଜର୍ଜରିତ ଆକାଶ, ଗୁମସୁମ ଅନ୍ଧାର ଭିତରେ ଚୁପଚାପ ଜହ୍ନଟା ଜଳକାଇ ଚାଲିଛି, ଆଉ ତା ଭିତରେ ବୁକୁ ଫଟା ଚିତ୍କାର। ଆଜି ଏ କାହାଣୀକୁ ଏଠି ଶେଷ କରିବାକୁ ପଡ଼ିବ। ଆଜି ଏ ଅଧ୍ୟାୟ ଏଠି ଶେଷ ହେଇଯିବ। ଆଉ ମୁଁ ଅନ୍ଧାର ଭିତରେ ମୁହଁ ଲୁଚେଇ ପାରିବିନି। ଆଉ ଏମିତି ଯନ୍ତ୍ରଣା ସହି ପାରିବିନି। ଆଉ ଶୁଣିବନି ଏ ଚିତ୍କାର, ଆଉ ଶୁଣିବନି ଏ ଚିତ୍କାର।
ମଉସା, କଣ ହଉଛି? ମଉସା, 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 ମଉସା।
ମୁଁ ଏକା ମରିବା ଦରକାର।
ସାର୍, ମୋ କଥା ଟିକେ ଶୁଣନ୍ତୁ।
ଆରେ କଣ ପତଳି ସେ କରେ ଏଟାକୁ ମୁଁ
ମଉସା, ଆପଣ କଣ ପାଗଳ ହେଇଗଲେ? ଏତେ ନିର୍ଦ୍ଦୟ ନିଷ୍ଠୁର ହେଇପଡୁଛନ୍ତି କେମିତି?
ସାର୍, ଏ ଝିଅଟି ଘର ଭିତରେ ଚିତ୍କାର କରୁଛି ସାର୍।
ହେ ଭଗବାନ, କେତେ ଆଉ ସହିବି?
ସାର୍, ଏ ଝିଅଟା କଣ ଜଞ୍ଜିରରେ ବନ୍ଧା ହେଇଛି, ପୁଣି ଚିତ୍କାର କରୁଛି ସାର୍। ଏ ଝିଅଟା କିଏ ସାର୍?
ତାଙ୍କରି ଝିଅ।
କୋମଲ ତା ଜୀବନରେ ଏମିତି ଗୋଟେ ଅଘଟଣ ଘଟିଗଲା ଯେ ତାକୁ ଶକ୍ତ ଆଘାତ ଲାଗିଛି। ତା ମାନସିକ ଅବସ୍ଥା ଠିକ ନାହିଁ। ବାହାରେ ଜାଣିଲେ କାଳେ ତାକୁ ନେଇ ପାଗଳଖାନାରେ ଭର୍ତ୍ତି କରିଦେବେ, ସେଇଥିପାଇଁ ସେ ବନ୍ଧା ହେଇକି ଅଛି।
ଛୁଆ ଭାରି କଷ୍ଟ ପାଉଛି ସାର୍, କଷ୍ଟ ଦେଖି ହଉନି।
ନର୍କ ଯନ୍ତ୍ରଣା ଭୋଗୁଛି। ପଇସା ଦେଖେ ସେଇଟା ନର୍କରୁ ଉଦ୍ଧାର ପାଇଥାନ୍ତା।
ଓ ମଉସା, ଆପଣ ବାପା ନା ରାକ୍ଷସ? ଜନ୍ମଦାତା ହେଇ ନିଜ ଝିଅକୁ ମାରିବା ପାଇଁ ବସିଛନ୍ତି।
ବାପ ବୋଲି ତ ତା ଛାତି ଫଟା ଚିତ୍କାରକୁ ମୁଁ ସହିପାରୁନି। ତା ଛାତି ଫଟା ଚିତ୍କାର ମୋ ଛାତିରେ ଦୋହଲି ଦଉଛି। ବରଂ ସେଇଟା ମରିଯାଇଥିଲେ ସେ ମୁକ୍ତି ପାଇଯିବ, ମୁଁ ବି ମୁକ୍ତି ପାଇଯିବି।
ତାପରେ ଆପଣ ନିଜକୁ କ୍ଷମା କରିପାରିବେ? ଏ ଦୁନିଆ କହିବ ଗୋଟେ ବାପା ତା ଝିଅର ହତ୍ୟାକାରୀ, ଖୁନି। ସହିପାରିବେ? ସହିପାରିବେ ଆପଣ?
ଏ ଦୁନିଆର ସବୁ ନିନ୍ଦା ଅପବାଦକୁ ମୁଁ ସହିପାରିବି ସାହି ବାବୁ, ହେଲେ କମଳର ଛାତି ଫଟା ଚିତ୍କାରକୁ ମୁଁ ସହିପାରିବି? ଆଉ କେତେ ଦିନ ସମାଜରୁ ବାସନ୍ଦ କରି ମୁହଁକୁ ଲୁଚେଇ ସେ ଅନ୍ଧାର ଘରଟା ଭିତରେ ବନ୍ଧା ହେଇ ପଡ଼ିଥିବ? ବରଂ ୟାଠାରୁ ତ ମରିଯିବାଟା 100 ଗୁଣରେ ଭଲ।
ଏ ପେସେନ୍ସ, ଆପଣ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଟ୍ରିଟମେଣ୍ଟ ଚାଲିଛି, ଭଲ ହେବା ପାଇଁ କିଛି ଦିନ ସମୟ ଦରକାର। ଆଉ ଡକ୍ଟର ତ କହୁଛନ୍ତି ଖୁବ୍ କମ ଦିନ ଭିତରେ କୋମଲ ଭଲ ହେଇଯିବ। ଆପଣ ଏମିତି ବ୍ୟସ୍ତ ହେଇ ପଡୁଛନ୍ତି କାହିଁକି? ବାବୁ, ଯାଅ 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 ଯାଅ, ଖୋଲି ଯାଅ।
ନାଇଁ ନାଇଁ, ତାକୁ ଖୋଲନି, ତାକୁ ଖୋଲନି, ତାକୁ ଖୋଲନି, ତାକୁ ଖୋଲିଲେ ସମ୍ଭାଳିବା ମୁସ୍କିଲ ହେଇପଡ଼ିବ।
କିଛି ହବନି, ମୁଁ ଅଛି। ବାବୁ, ଯାଅ, ଖୋଲି ଯାଅ।
ସାହି ବାବୁ, ଆପଣ ମୋ ପାଇଁ କେତେ କଷ୍ଟ ସହୁଛନ୍ତି। ନିଜର ସବୁ କାମ ଗୁଡାକୁ ଛାଡ଼ି ଆପଣ ମୋ ଘରକୁ ଆସୁଛନ୍ତି।
କୋମଲ ପାଇଁ ମୁଁ କଣ କିଛି କରିପାରିବି? ଆପଣ ସେମିତି କାହିଁ ଭାବୁଛନ୍ତି? କୋମଲ ନିଶ୍ଚୟ ଭଲ ହେଇଯିବ, ଆଉ ସେ ବିଶ୍ୱାସ ମୋର ଅଛି।
ତମେ ଏତେ ଡେରି କଲ କଣ? ଓ, ଅଫିସରେ ତମର ବହୁତ କାମ ପଡେ। ମୁଁ ପରେ ସେଇଆ ଭାବୁଥିଲି, ନିଶ୍ଚୟ କିଛି କାମ ଥିବ, ନହେଲେ ତମେ ଜଲ୍ଦି ଚାଲି ଆସିଥାନ୍ତ।
ମୁଁ ଜାଣିଛି, ମୁଁ ନ ଆସିବା ପର୍ଯ୍ୟନ୍ତ ତମେ ଖାଇନଥିବ।
ହଁ ତ ଖାଇନି। ତମେ କେମିତି ଜାଣିଲ?
କୋମଲକୁ ମୁଁ ଜାଣିବିନି ତ ଆଉ କିଏ ଜାଣିବ?
ଓ ସାହିଲ।
ସାରେ, ଇଏ କି ପ୍ରକାର ଡ୍ରାମା ସାରେ? ମୋ ଜୀବନରେ ଏମିତି ଦୃଶ୍ୟ କେବେ ଦେଖିନଥିଲି ସାରେ। ଆରେ, ମତେ ଯେମିତି ଗୋଡଉଥିଲା ମାରି ପକେଇଥାନ୍ତା, ଆପଣ ଏଠି ପୁରା ଠପ।
କହିବି, ସବୁ କହିବି, କିନ୍ତୁ ତମେ ଏ କଥା କାହାକୁ କହିବନି।
ନାଇଁ ସାର୍।
ତମ ମୁଣ୍ଡ କେମିତି ଫାଟିଲା? ଏ ଭଗବାନ, ଏତେ ରକ୍ତ କେମିତି ଫାଟିଲା?
କେମିତି ଫାଟିଲା? ମୁଁ ପଡ଼ିଗଲି, ଫାଟିଗଲା।
ଅଏଣ୍ଟମେଣ୍ଟ ଲଗେଇଲେ ଠିକ ହେଇଯିବ।
ଓହୋ, କାଇଁ ଆଉଛନ୍ତି?
ନାଇଁ ନାଇଁ ନାଇଁ, ଆମ ଘରକୁ ପ୍ରଥମ ଥର ପାଇଁ ଆସିଛ, ଏମିତି ଖାଲି ଖାଲି ଫେରିଯିବ? ଚା ପିଇକି ଯିବ।
ଚା ଆମର ଅଭ୍ୟାସ ନାହିଁ। ଭଗବାନ, କି ଡ୍ରାମା ଇଏ!
ଶୁଣ, ଶୁଣ, ଶୁଣ ସାହିଲ।
ଏ କମଲ, ତୁ ସାଇ ବାବୁ ପାଖରେ ଥା, ମୁଁ ଘର ଭିତରକୁ ଯାଉଛି, କିଛି ଖାଇବା ବ୍ୟବସ୍ଥା କରୁଛି। ସାଇ ବାବୁ ଯିବେ, ପଳେଇବେ।
ଠିକ ଅଛି, ଆପଣ ଯାଆନ୍ତୁ, ମୁଁ କୋମଲକୁ ନେଇକି ଯାଉଛି, ଯାଆନ୍ତୁ।
ଆଚ୍ଛା ସାହିଲ, ଆମ ବାହାଘର କେବେ ହବ କହିଲ?
ବାହାଘର?
ହଁ, ବାହାଘର। ମୁଁ କନ୍ୟା ହେଇ ବେଦୀରେ ବସିବି, ତମେ ବର ବେଶରେ ଆସିବ, ତମ ସହିତ ମୋର ହାତ ଗଣ୍ଠି ପଡିବ,